ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀମଦ ଭାଗବତ ଚତୁର୍ଥ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆପଣମାନେ ଶ୍ରବଣ କରୁଥିଲେ। ଯେତେବେଳେ ଶିବଗଣଙ୍କ ସହ ଶିବଙ୍କ ଦକ୍ଷ ଯଜ୍ଞ ଭଙ୍ଗ ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ, ନାରଦଙ୍କ ଠାରୁ ସତୀଙ୍କ ଦେହତ୍ୟାଗ ସମ୍ବାଦ ପାଇ ଭଗବାନ ଶଙ୍କର କ୍ରୋଧରେ କମ୍ପି ଉଠିଲେ। ଜଟାଜୁଟ ପିଙ୍ଗଳ ବର୍ଣ୍ଣ ଧାରଣ କଲେ ଭଗବାନ ଶଙ୍କର। ଜଟାରୁ ଜନ୍ମ ହେଲେ କିଏ? ବୀରଭଦ୍ର ଜନ୍ମ ହେଲେ ଜଟାରୁ। ଶିବ ଭଗବାନ ଶଙ୍କର ବୀରଭଦ୍ରକୁ ଆଦେଶ ଦେଲେ। କ'ଣ କହିଲେ ପ୍ରଭୁ? କହିଲେ, ହେ ବୀରଭଦ୍ର, ତୁମେ ମୋରି ଅଂଶରୁ ଜନ୍ମ ହେଇଛ, ତେଣୁ ତୁମ୍ଭେ ଦକ୍ଷର ଯଜ୍ଞ ସହିତ ତାର ପ୍ରାଣକୁ ନାଶ କର। ବୀରଭଦ୍ର ରୁଦ୍ରଗଣଙ୍କ ସହିତ ବାୟୁ ବେଗରେ ଦକ୍ଷ ଯଜ୍ଞସ୍ଥଳ ଆଡ଼େ ଧାଇଁଲେ। ଚାରି ଦିଗରୁ ରୁଦ୍ରଙ୍କର କୋପର ବାର୍ତ୍ତା ବହନ କରି ଯେମିତି ସର୍ବନାଶ ଧାଇଁ ଆସୁଥିଲା ଦକ୍ଷ ଯଜ୍ଞସ୍ଥଳକୁ, ରୁଦ୍ରଗଣ ଯଜ୍ଞସ୍ଥଳରେ ପହଞ୍ଚି ନାରଖାର କରି ସବୁ ଭ୍ରଷ୍ଟ କରିଦେଲେ ଯଜ୍ଞଶାଳାକୁ। ଭୃଗୁ ଋଷି ମଧ୍ୟ ସେଥିରୁ ବାଦ ପଡ଼ିଲେ ନାହିଁ। ବୀରଭଦ୍ର ଦକ୍ଷ ପ୍ରଜାପତିଙ୍କୁ ପଶୁପ୍ରାୟ ବାନ୍ଧି ନିର୍ଯାତନା ଦେଲେ। ଦକ୍ଷ ପିଲାଙ୍କ ଭଳି କ୍ରନ୍ଦନ କରୁଥାନ୍ତି, ମାତ୍ର ସେ ରୁଦ୍ରକୋପରୁ ନିସ୍ତାର ପାଇବା କ'ଣ ସମ୍ଭବ? ଏହାପରେ ରୁଦ୍ର ତୀକ୍ଷ୍ଣ ଖଡ଼ଗରେ ଦକ୍ଷଙ୍କ ଶିରଚ୍ଛେଦ କରି ଅଗ୍ନିକୁଣ୍ଡରେ ନିକ୍ଷେପ କଲେ। ମୃତ ପିଣ୍ଡ ଉପରେ ପଡ଼ି ରହିଲା। ଏହାପରେ ଦେବଦେବ ମହାଦେବ କୈଳାସପୁର ପ୍ରସ୍ଥାନ କଲେ। ଆମେମାନେ ଶ୍ରବଣ କରୁଥିଲେ। ଆସନ୍ତାଥର ଶ୍ରୀମଦ ଭାଗବତ ଚତୁର୍ଥ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ଆମେମାନେ ଜାଣିବା, ଶ୍ରବଣ କରିବା ବ୍ରହ୍ମାଦି ଦେବଗଣଙ୍କର ଶିବଙ୍କର କୋପଶାନ୍ତ ପାଇଁ ପ୍ରାର୍ଥନା। ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରୁଥିଲେ। ଚତୁର୍ଥ ଅଧ୍ୟାୟ, ଚତୁର୍ଥ ସ୍କନ୍ଧ, ପଞ୍ଚମ ଅଧ୍ୟାୟ। ଏବେ ଆସନ୍ତୁ, ମହାପ୍ରଭୁଙ୍କର ତ ଦର୍ଶନ କରୁଛେ ସନ୍ଧ୍ୟା ସମୟ। ଭକ୍ତଗଣମାନେ ମଧ୍ୟ ବଡ଼ଦାଣ୍ଡରେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ କୀର୍ତ୍ତନ କରୁଛନ୍ତି। ଏବେ ଆସନ୍ତୁ ଆମେ ଶ୍ରୀମଦ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆମେ ପାଠ କରିବା, ଶ୍ରବଣ କରିବା ଅର୍ଥକୁ। ଶ୍ରୀମଦ ଭଗବତ ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନୈଃ ଶାସ୍ତ୍ର ବିସ୍ତରୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମା ବିନିଃସୃତା। ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ କ୍ରମରେ ଶ୍ଲୋକ ସଂଖ୍ୟା, ଶ୍ଲୋକାଙ୍କ ହେଉଛି 31। ସାଂଖ୍ୟ ଯୋଗ। ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ, ଆସନ୍ତୁ ଶ୍ଲୋକକୁ ଶ୍ରବଣ କରିବା। ସ୍ୱଧର୍ମମପି ଚାବ୍ୟେକ୍ଷ୍ୟ ନ ବିକମ୍ପିତୁମର୍ହସି ଧର୍ମ୍ୟାଦ୍ଧିଯୁଦ୍ଧାତ୍ ଶ୍ରେୟୋନ୍ୟାତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ହେ ଅର୍ଜୁନ, ବାରମ୍ବାର ଭଗବାନ ଏଠି ବୁଝାଉଛନ୍ତି ଅର୍ଜୁନଙ୍କୁ, କହୁଛନ୍ତି ତୁମେ ବିଚାର କର ଅର୍ଜୁନ। ସ୍ୱଧର୍ମମପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି। ହେ ଅର୍ଜୁନ, ତୁମେ କାହିଁକି ଭଲ ଭାବରେ ବିଚାର କରୁନ? ବିଚାର କର, ଯେଉଁ ସ୍ୱଧର୍ମ ତୁମକୁ ସବୁ ଦିଗରୁ ରକ୍ଷା କରିଥାଏ, ତୁମେ କ'ଣ ସେଇ ସ୍ୱଧର୍ମକୁ ଭୁଲିଗଲ? ତୁମେ କ'ଣ ସେ ସ୍ୱଧର୍ମକୁ, ନିଜ ଧର୍ମକୁ ଭୁଲି ଯାଇଛ? ଯଦି ଏଇ କୌରବମାନେ ମରିଯାଆନ୍ତି କିମ୍ବା ଯଦି ତୁମର ବା କିଛି ହୋଇଯାଏ, ଯଦି ଏହି ଯୁଗର ମଧ୍ୟ ସମାପ୍ତି ଘଟେ, ତଥାପି ସ୍ୱଧର୍ମ ନାମରେ ଯେଉଁ କଥାଟି ରହିଛି ତାକୁ କୌଣସି ମତେ ପରିତ୍ୟାଗ କରିବା ଉଚିତ ନୁହଁ। ତାକୁ ତ୍ୟାଗ କରିବା ଫଳରେ ତୁମ ମନରେ ଯେଉଁ କାତରତା ଦେଖାଦେଇଛି ସେଥିରୁ ଉଦ୍ଧାର ପାଇବା ଲାଗି କୌଣସି ଉପାୟ ଚିନ୍ତା କରିଛ କି? ହେ ଅର୍ଜୁନ, ମୁଁ ଜାଣେ, ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ଜାଣେ ତୁମେ ଏକାବେଳକେ ଭାଙ୍ଗି ପଡ଼ିଛ, କିନ୍ତୁ ଏହା ଯୁଦ୍ଧ ସମୟରେ ଅନୁଚିତ। ଜାଣିଛ ତ, ଗାଈ କ୍ଷୀର ପଥ୍ୟ ହେଲେ ମଧ୍ୟ ସମୟ ବିଶେଷରେ ଏହା ପଥ୍ୟ ନୁହଁ। ଉଦାହରଣ ସ୍ୱରୂପ ନବଜ୍ୱରରେ ଏହା ବିଷତୁଲ୍ୟ। ସାବଧାନ ସାବଧାନ ହେ ଅର୍ଜୁନ, ଯାହା ଯେତେବେଳେ ଆସିଲା ଅପ୍ରାସଙ୍ଗିକ ଭାବରେ କରି ବସିଲେ ନିଜର ଅମଙ୍ଗଳ ହିଁ ସାର ହୋଇଥାଏ। ତେଣୁ ବୃଥାରେ ବ୍ୟାକୁଳ ହୋଇ ପଡ଼ ନାହିଁ। ସ୍ୱଧର୍ମ ପ୍ରତି ଦୃଷ୍ଟି ଦିଅ। ସ୍ୱଧର୍ମ ଆଚରଣରେ କେବେ କୌଣସି ଦୋଷ ନଥାଏ, ବାଧା ନଥାଏ। ସୁପଥରେ ଚାଲିଲେ କୌଣସି ହାନି ହୁଏ ନା। ହାତରେ ଆଲୁଅ ଧରିକିରି ଚାଲିଲେ ପଦସ୍ଖଳନର ଭୟ ନଥାଏ। ସେହିଭଳି ସ୍ୱଧର୍ମ ଆଚରଣରେ ସହଜରେ ମନୋରଥ ସିଦ୍ଧ ହୋଇଥାଏ। ତୁମେ ହେଉଛ କ୍ଷତ୍ରିୟ, ତୁମର ସ୍ୱଧର୍ମ ହେଉଛି ଯୁଦ୍ଧ କରିବା, ତାହା ତୁମର କର୍ତ୍ତବ୍ୟ। ତେଣୁ ନିଷ୍କପଟ ନିଶଙ୍କ ଭାବରେ ଦଣ୍ଡାୟମାନ ହୋଇକିରି ଯୁଦ୍ଧ କରିଯାଅ, ଯୁଦ୍ଧ କରିଯାଅ। ତେଣୁ ଭଗବାନ କହୁଛନ୍ତି ବହୁତ କଥା କୁହାଗଲାଣି, ଆଉ ବେଶୀ କିଛି କହିବା ଆବଶ୍ୟକ ମନେ କରୁନାହିଁ। ତୁମେ ଯୁଦ୍ଧ କର ହେ ଅର୍ଜୁନ। ସ୍ୱଧର୍ମମପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି ଧର୍ମ୍ୟାଦ୍ଧି ଯୁଦ୍ଧାତ୍ ଶ୍ରେୟୋନ୍ୟାତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ଭଗବାନ ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକାଙ୍କ 31ରେ ଏ କଥା କହୁଛନ୍ତି। ଆମେମାନେ ଶ୍ରବଣ କରୁଥିଲେ ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟର 31 ଶ୍ଲୋକକୁ। ଏବେ ଆସନ୍ତୁ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ପ୍ରଭୁଙ୍କର କଥାମୃତକୁ ଶ୍ରବଣ କରିବା। ଶ୍ରୀକ୍ଷେତ୍ରରେ ଚକ୍ରତୀର୍ଥ, ଇଏ ଯେଉଁ ତୀର୍ଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଠି ପୁଣି ଚକ୍ରତୀର୍ଥ ଅଛନ୍ତି। ଭାରତରେ ଆପଣ ଦେଖିବେ ଅନେକ ସ୍ଥାନରେ ଚକ୍ରତୀର୍ଥ ରହିଛନ୍ତି, କିନ୍ତୁ ଏଠି ଚକ୍ରତୀର୍ଥ କେଉଁଠି ଅଛନ୍ତି? ଚକ୍ରତୀର୍ଥଙ୍କ ସମ୍ପର୍କରେ ବିସ୍ତୃତ ଭାବରେ, ଭଲ ଭାବରେ, ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଦେଖିଲେ ମହାପ୍ରଭୁଙ୍କର ସୁନ୍ଦର ଶ୍ରୀମୁଖକୁ ଦର୍ଶନ କରନ୍ତୁ। ଆହା, ପ୍ରଣାମ କରିବା, ସନ୍ଧ୍ୟା ସମୟର ପ୍ରଣାମ। ହେ ମହାପ୍ରଭୁ, ଆପଣଙ୍କୁ ଶୁଭ ସନ୍ଧ୍ୟା ପ୍ରଭୁ। ଜଗନ୍ନାଥ ଆମର ପ୍ରାଣ, ଜଗନ୍ନାଥ ମହାପ୍ରଭୁ ଆମର ସର୍ବସ୍ୱ, ଜଗନ୍ନାଥ ହେଉଛନ୍ତି ଆମର ଗତି ମୁକ୍ତି। କହିବାକୁ ଗଲେ ସବୁକିଛି ହେଉଛନ୍ତି ଜଗନ୍ନାଥ। ତାଙ୍କ ବିନା ଆଖି ମୁଜିଦେଲେ ଯାହା, ମହାପ୍ରଭୁଙ୍କ ବିନା ଆମ ଜୀବନ ହେଉଛି ସେଇଆ, ମାନେ ଅନ୍ଧକାର। ଜଗନ୍ନାଥଙ୍କ ବିନା ଆମର କିଛି ନାହିଁ। ସେ ହେଉଛନ୍ତି ଆମର ସର୍ବସ୍ୱ, ସେ ହେଉଛନ୍ତି ଆମର ଗତି ମୁକ୍ତି। ଜଗନ୍ନାଥ ମହାପ୍ରଭୁ ଆମର ସର୍ବସ୍ୱ। ଆମର ଦେଖିଲେ ଏଠି ଭାବର ସହିତ କୀର୍ତ୍ତନ ଚାଲିଛି, ତା ସହିତ ମାନେ କରତାଳି ବି ଚାଲିଛି। ଇଏ ହେଉଛନ୍ତି ମହାରାଷ୍ଟ୍ରର ଭକ୍ତଗଣ, ମାନେ ମହାରାଷ୍ଟ୍ରର ଭକ୍ତଗଣ ଇଏ ହେଉଛନ୍ତି ବାରକରି। ବାରକରି ୟାଙ୍କୁ କୁହାଯାଏ। ବାରକରି କହିଲେ ମହାରାଷ୍ଟ୍ରରେ ଯେଉଁ ଭକ୍ତମାନେ ଥାନ୍ତି, ଭଗବାନ ମହାରାଷ୍ଟ୍ରରେ ପ୍ରସିଦ୍ଧ ପୀଠ ହେଉଛି, ସ୍ଥାନ ହେଉଛି ପଣ୍ଢରପୁର। ପଣ୍ଢରପୁରରେ ଭଗବାନ ବିଠଲ ରୂପରେ ବିରାଜମାନ କରିଛନ୍ତି ଏବଂ ଭଗବାନ ବିଠଲଙ୍କର ଏମାନେ ହେଉଛନ୍ତି ଉପାସକ, ଯାହାଙ୍କୁ ବାରକରି ବୋଲି କୁହାଯାଏ। ଦେଖନ୍ତୁ, ୟାଙ୍କର ମୁଣ୍ଡରେ ଆପଣ ଏକ ପ୍ରକାରର ଟୋପି ଆପଣ ଦେଖୁଛନ୍ତି, ଶିରସ୍ତ୍ରାଣ। ଏବଂ ୟାଙ୍କର ମୁଖ୍ୟ ସାଧନ ହେଉଛି ଭଜନ, ଭଗବାନଙ୍କର ନାମ ସଂକୀର୍ତ୍ତନ। ଏବଂ ଭଗବାନଙ୍କର ନାମ ସଂକୀର୍ତ୍ତନ, ଭଗବାନ ବିଠଲଙ୍କର ନାମ, ଇଏ ମହାରାଷ୍ଟ୍ରରୁ ଭକ୍ତମାନେ ଆସିଛନ୍ତି। ଦେଖନ୍ତୁ, ମହାରାଷ୍ଟ୍ର ସମଗ୍ର ବିଶ୍ୱରୁ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ଆସନ୍ତି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ। କାରଣ ଇଏ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ। ଯେତେ ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ ଦେଖିକିରି କ'ଣ କୁହନ୍ତି? ପ୍ରଭୁ, ହେ ମହାପ୍ରଭୁ, ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି। ମହାପ୍ରଭୁଙ୍କର ମୁଖକୁ ଦେଖିକିରି ଭକ୍ତ କ'ଣ କହନ୍ତି? ପ୍ରଭୁ, ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଦେଖି, ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି, ଚାଲୁଣି ପରାଏ ଆଖି।
ପଣ୍ଡା ରନ୍ଧା ଭାତ ଗଣ୍ଡାକ ସେ ଯେବେ ନୟନେ ଦିଅଇ ଦେଖି, ଭଣ୍ଡାରୀ ବୁହନ୍ତି ତାଙ୍କ ଠାରୁ ନେଇ ବ୍ରାହ୍ମଣ ଦିଅନ୍ତି ଚାଖି। ଜଗତ ଯାକ ଭାବୁଥାନ୍ତି ତାହାକୁ କେଉଁ ଗୁଣ ତାର ଦେଖି, ପୁରତେ ନିରତେ ବସିଛି ଯାହାର ଦ୍ୱିଗୁଣ ଶାଗୁଣା ପକ୍ଷୀ। ଯଦୁମଣି ମହାପାତ୍ର ଗୋଟେ ସୁନ୍ଦର କଥା କହିଲେ। ଦେଖନ୍ତୁ, ଯିଏ ଆସୁଛି ମହାପ୍ରଭୁଙ୍କୁ ଯେତେବେଳେ ପତିତପାବନଙ୍କୁ ଦର୍ଶନ କରିଦେଉଛନ୍ତି, ହାତ ଆପେ ଆପେ ଉଠିଯିବ। ଏଠି ଅରୁଣ ସ୍ତମ୍ଭ, ସିଂହଦ୍ୱାର ଗୁମୁଟ, ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛି। ଏ କ୍ଷେତ୍ରରେ ଚକ୍ରତୀର୍ଥ କୋଉଠି ଆଜ୍ଞା? ଚକ୍ରତୀର୍ଥଙ୍କ ସମ୍ପର୍କରେ ଶ୍ରବଣ କରିବା। ଚକ୍ରତୀର୍ଥ, ଚକ୍ରଙ୍କ ନାମରେ ତୀର୍ଥ। ଆମର ଯେଉଁ ଚାରିଧାମ ରହିଛି, ଚାରିଧାମ ମଧ୍ୟରେ କଳିଯୁଗର ଶ୍ରେଷ୍ଠ ଧାମ କୋଉଟା ନା, କଳିଯୁଗର ଶ୍ରେଷ୍ଠ ଧାମ ଭାବରେ ପରିଚିତ ବା ଆମେ କହିପାରିବା ଆମର ଆତ୍ମ ପରିଚୟ, ମାନେ ଓଡ଼ିଆଙ୍କର ଆତ୍ମ ପରିଚୟ, ପ୍ରାଣକେନ୍ଦ୍ର, ମାନେ ଓଡ଼ିଆଙ୍କର ଆତ୍ମ ପରିଚୟର ପ୍ରାଣକେନ୍ଦ୍ର ଜଗନ୍ନାଥ ଧାମ, ପୁରୁଷୋତ୍ତମ କ୍ଷେତ୍ର। ନାଭି କେନ୍ଦ୍ର ଭାବରେ ରଖିକିରି ଚକ୍ରତୀର୍ଥକୁ ଆଲୋଚନାରେ ଆମେ ପରିସରକୁ ଆଣିବା। ଆପଣ ଦେଖିବେ ଚାରିଟା ଧାମ ଆମର କ'ଣ କ'ଣ? ଉତ୍ତରରେ ରହିଲା ଆମର ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱରମ ଏବଂ ପଶ୍ଚିମରେ ଦ୍ୱାରକା। ଏମାନେ ମଧ୍ୟ ଆପଣ ଦେଖିବେ ଯଥାକ୍ରମରେ ସତ୍ୟ, ତ୍ରେତା ଏବଂ ଦ୍ୱାପର, ଏ ତିନିଟା ଧାମ ତିନି ଗୋଟି ଯୁଗର ପ୍ରତିନିଧିତ୍ୱ କରିଥାନ୍ତି। ଏହା ସହିତ ଅନ୍ୟ ଗୋଟିଏ ଲକ୍ଷଣୀୟ କଥା ହେଲା ଯେ ପ୍ରତ୍ୟେକ ଧାମରେ ଗୋଟିଏ ଗୋଟିଏ ଚକ୍ରତୀର୍ଥର ଅବସ୍ଥିତି। ସବୁ ଧାମରେ ଚକ୍ରତୀର୍ଥ ଅଛନ୍ତି ଏବଂ ଏହାର ପୌରାଣିକ ସମ୍ପୃକ୍ତି ତଥା ଆଧ୍ୟାତ୍ମିକ ମହନୀୟତା ରହିଛି। କେବଳ ଚାରିଧାମର ଯେ ଚକ୍ରତୀର୍ଥ ରହିଛି ତା ନୁହଁ, ଏତଦ୍ ଭିନ୍ନ ଭାରତର ଅନେକ ଅନ୍ୟାନ୍ୟ ବହୁ ତୀର୍ଥକ୍ଷେତ୍ରମାନଙ୍କରେ ଚକ୍ରତୀର୍ଥମାନଙ୍କର ଅବସ୍ଥିତି ସ୍ପଷ୍ଟ ବୁଝି ହୁଏ। ଆପଣ ଦେଖିବେ ଇଏ ଭାରତର ବିଭିନ୍ନ ପ୍ରାନ୍ତରେ ରହିଥିବା ପାଖାପାଖି ଯଦି ଚକ୍ରତୀର୍ଥ କଥା ଆମେ ଆଣିବା ତାହେଲେ 20ରୁ ଉର୍ଦ୍ଧ୍ୱ ଚକ୍ରତୀର୍ଥ ସହିତ ଶ୍ରୀକ୍ଷେତ୍ରଠାରେ ସ୍ଥିତ ଚକ୍ରତୀର୍ଥର ତୁଳନା କ'ଣ? ଅନେକ ସ୍ଥାନରେ ଚକ୍ରତୀର୍ଥ ରହିଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଦେଖୁଛେ ଏକ ବୃକ୍ଷ, ଯାହାକି ଇଏ ହେଉଛନ୍ତି ସୁନ୍ଦର ଭାବରେ ଆମେ ଯେଉଁ କଥା କହୁଥିଲେ, ହଁ, ଇଏ ରୋଷଘର ପଟର ଦୃଶ୍ୟ ଆମେ ଦେଖୁଛେ। ତ ଚକ୍ରତୀର୍ଥ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ଆପଣ ଦେଖିବେ ଯେତେ ଚକ୍ରତୀର୍ଥ ରହିଛି, କିନ୍ତୁ ପୁରୀର ଯେଉଁ ଚକ୍ରତୀର୍ଥ ତାର ଅନେକ ବିଶେଷତ୍ୱ ରହିଛି। ଭାରତବର୍ଷରେ କେଉଁ କେଉଁ ସ୍ଥାନରେ ଚକ୍ରତୀର୍ଥ ରହିଛି? ଅନେକ ସ୍ଥାନରେ ଚକ୍ରତୀର୍ଥ ରହିଛି। ମାନେ ଭାରତର ହିମାଳୟ ନିକଟବର୍ତ୍ତୀ ଗଡ଼ୱାଲ ନାମକ ଗୋଟେ ଜାଗା ରହିଛି, ସେଠି ପ୍ରସିଦ୍ଧ ବିଷ୍ଣୁ କ୍ଷେତ୍ର ବଦ୍ରିନାଥସ୍ଥ ଚକ୍ରତୀର୍ଥ, ସେଠି ଗୋଟେ ଚକ୍ରତୀର୍ଥ ରହିଲେ। ଏବଂ ବର୍ଣ୍ଣନା ଅନୁସାରେ ଯେଉଁ ମାନେ ମହାଭାରତରେ ବର୍ଣ୍ଣନା ଅଛି ଏ ପ୍ରସଙ୍ଗ, ବଦ୍ରିନାଥରେ ଯେଉଁ ଚକ୍ରତୀର୍ଥ ଅଛନ୍ତି, ଏଇ ପର୍ବତ ଚକ୍ରତୀର୍ଥ ନିକଟରେ ଯେଉଁଠାରେ ନରନାରାୟଣ ନାମକ ଦୁଇ ଗୋଟି ଗିରିଶୃଙ୍ଗ ମଧ୍ୟ ରହିଛି, ପର୍ବତ ରହିଛି, ସିଏ ମିଳିତ ହୋଇକରି ଏକ ତ୍ରିକୋଣ ଭୂମି ସୃଷ୍ଟି କରିଛନ୍ତି। ଆଉ ଏ ତ୍ରିକୋଣ କ୍ଷେତ୍ରର ତିନିଟା ଯାକ ସ୍ଥାନରେ ବ୍ରହ୍ମା, ବିଷ୍ଣୁ ଓ ଶିବ ଯଥାକ୍ରମେ ଆମେ କହିପାରିବା ସୃଷ୍ଟି, ସ୍ଥିତି ଏବଂ ସଂହାରର ପ୍ରତୀକ ଭାବରେ ବିଦ୍ୟମାନ ଅଛନ୍ତି। ଆଉ ସେଇ ଯେଉଁ ଜାଗା, ସେଇ ସ୍ଥାନରେ ମହାପରାକ୍ରମଶାଳୀ ପାଣ୍ଡବ ବୀର ଅର୍ଜୁନ ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରିକିରି ତାଙ୍କଠାରୁ ଦିବ୍ୟ ପାଶୁପତ ଅସ୍ତ୍ର ପାଇଥିଲେ, ସେଇଠୁ ଗ୍ରହଣ କରିଥିଲେ ଏବଂ ଯେଉଁ ଅସ୍ତ୍ର ସହାୟତାରେ ସମଗ୍ର କୌରବ ବଂଶକୁ ଧ୍ୱଂସ କରିପାରିଥିଲେ। ପାଶୁପତ ଅସ୍ତ୍ର ଧାରଣ ପୂର୍ବରୁ ଶିବଙ୍କ ଆଦେଶରେ ଏଇ ଚକ୍ରତୀର୍ଥରେ ସ୍ନାନ କରିକିରି ନିଜକୁ ପାପମୁକ୍ତ କରିଥିଲେ। ଇଏ ଗୋଟେ ବର୍ଣ୍ଣନା ମହାଭାରତରେ ଆସେ। ଏବଂ ପୁଣି ଦେଖିବେ ମହାଭାରତର ସ୍ୱର୍ଗାରୋହଣ ପର୍ବ, ସେ ସ୍ୱର୍ଗାରୋହଣ ପର୍ବରେ ମଧ୍ୟ ବର୍ଣ୍ଣନା ଅଛି ଯେ ଏଇ ଚକ୍ରତୀର୍ଥର ପବିତ୍ର ବାଟ ଦେଇକିରି ସ୍ୱର୍ଗାରୋହଣ କରିବା କାଳରେ ଚକ୍ରତୀର୍ଥଠାରେ ହିଁ ମହାପରାକ୍ରମଶାଳୀ ଅର୍ଜୁନ ଦେହତ୍ୟାଗ କରିଥିଲେ। ଏଠି ଦେଖନ୍ତୁ ବିଦେଶାଗତ ଭକ୍ତ କେତେ ଭାବରେ କୀର୍ତ୍ତନ କରୁଛନ୍ତି, ଦେଖିଲେ ମାନେ କେତେ ଆନନ୍ଦ ଲାଗୁଛି। ଦେଖନ୍ତୁ, ସେ ତାଙ୍କ ସଂସ୍କୃତି ସଭ୍ୟତାକୁ ପରିତ୍ୟାଗ କରି ଧୋତି ପିନ୍ଧିଛନ୍ତି, ଆହା, କଣ୍ଠରେ ତୁଳସୀ ମାଳି ପିନ୍ଧିଛନ୍ତି। ଆମେ ଏ ଦୃଶ୍ୟକୁ ଦେଖିବା ଦରକାର। ଦେଖିଲେ ତାଙ୍କ ସଭ୍ୟତା, ତାଙ୍କ ଦେଶ କେଉଁଠି, ତାଙ୍କ ଘର କେଉଁଠି, ତାଙ୍କ ଜାଗା କେଉଁଠି, କ'ଣ ଅଛି କି ପ୍ରଭୁଙ୍କ ପାଖରେ? ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ନଥିଲେ ମଧ୍ୟ ଦେଖନ୍ତୁ ମନ୍ଦିର ବାହାରେ ସେ ମହାପ୍ରଭୁଙ୍କୁ ତାଙ୍କର ଭାବ ଅର୍ପଣ କରୁଛନ୍ତି, ଆଉ ସେ ଭାବ ପ୍ରଭୁଙ୍କ ପାଖରେ ପହଞ୍ଚୁଛି। ସେ କେଉଁଠୁ ଆସିକିରି ଦେଖିଲେ କି କିପରି ଭାବରେ ସେ ହଜି ଯାଇଛନ୍ତି, ମହାମନ୍ତ୍ରରେ କୀର୍ତ୍ତନ କରୁଛନ୍ତି, କଣ୍ଠରେ ତୁଳସୀ ମାଳି। ଦେଖନ୍ତୁ ମା ଜଣକ, ମାନେ ବିଦେଶିନୀ ମା ଜଣକ କିପରି ଆମର ଓଡ଼ିଆ ପରମ୍ପରା ମାନେ ଶାଢ଼ୀ ପରିଧାନ କରିଛନ୍ତି, ଭାରତୀୟ ବସ୍ତ୍ର ଆଭୂଷଣ ପରିଧାନ କରିଛନ୍ତି, କଣ୍ଠରେ ତୁଳସୀ ମାଳ, କପାଳରେ ଉର୍ଦ୍ଧ୍ୱପୁଣ୍ଡ ତିଳକ, ଭାବରେ ନାଚୁଛନ୍ତି, ପ୍ରଭୁଙ୍କୁ ତାଙ୍କର ଭାବ ସମର୍ପଣ କରୁଛନ୍ତି। ସିଂହଦ୍ୱାରେ ଦଣ୍ଡାୟମାନ ହୋଇ ଆଗରେ ଦେଖନ୍ତୁ ଜଣେ ଭାଇ କିପରି ଭାବରେ ଗିନି ଧରିଛନ୍ତି, ଏପଟେ ମୃଦଙ୍ଗ ଧରିଛନ୍ତି, ତାଙ୍କର କୀର୍ତ୍ତନ ଚାଲିଛି। ହେଉଛନ୍ତି ବିଦେଶାଗତ ଭକ୍ତ, ବିଦେଶରୁ ଆସିଛନ୍ତି, ତାଙ୍କ ସଭ୍ୟତା ସଂସ୍କୃତିକୁ ପରିତ୍ୟାଗ କରି। ଦେଖନ୍ତୁ କିଛି ତ ଅଛି ଆମ ପରମ୍ପରାରେ, ସନାତନ ଧର୍ମରେ। ସମସ୍ତେ କାହିଁକି ପଳେଇ ଆସୁଛନ୍ତି, ଇଏ ବୁଝିବା ଦରକାର, ଇଏ କଥାକୁ ଜାଣିବା ଦରକାର। ତ ଯେଉଁ ଚକ୍ରତୀର୍ଥ କଥା ଆମେ କହୁଥିଲେ, ମାନେ ବଦ୍ରିନାଥ ଧାମ, ବଦ୍ରିନାଥଙ୍କ ପାଖରେ ଯେଉଁ ଚକ୍ରତୀର୍ଥ ଅଛି, ମହାଭାରତରେ ବର୍ଣ୍ଣନା ଆସେ ଯେତେବେଳେ ସ୍ୱର୍ଗାରୋହଣ କରୁଥିଲେ ପଞ୍ଚପାଣ୍ଡବ, ଅର୍ଜୁନ ସେଇ ଚକ୍ରତୀର୍ଥ ପାଖରେ ଦେହ ତ୍ୟାଗ କରିଥିଲେ। ଇଏ କଥା ଆମର ମହାଭାରତରେ ବର୍ଣ୍ଣନା ଦେଖିବାକୁ ମିଳେ। ପୁଣି ମହାଭାରତ ମାନେ ସେଇ ସ୍ୱର୍ଗାରୋହଣ ପର୍ବରେ ଇଏ ବର୍ଣ୍ଣନା ଅଛି। ତେଣୁ ବଦ୍ରିନାଥ ଠାରୁ ଦେଖିବେ ଆପଣ 20-21 କିଲୋମିଟର ଦୂର ହେବ, ବା ଆମର ଲକ୍ଷ୍ମୀ ବନ ଠାରୁ 9 କିଲୋମିଟର ଦୂର ଅବସ୍ଥିତ ସେ ଜାଗା। ମାନେ ଯେ ସ୍ୱୟଂ ନାରାୟଣ ନରରୂପ ଧାରଣ କରିକି ଏ ସ୍ଥାନରେ ବିଷ୍ଣୁ ନାମ ଜପ କରୁଥିଲେ, ତଥା ତାଙ୍କ ସହିତ ମହାଲକ୍ଷ୍ମୀ ମଧ୍ୟ ଏ ସ୍ଥାନରେ ତପମଗ୍ନା ଥିଲେ। ଆଉ ତପସ୍ୟା କାଳରେ ଭଗବାନ ନାରାୟଣ ତାଙ୍କ ସୁଦର୍ଶନ ଚକ୍ରକୁ ଭୂମି ଉପରେ ସ୍ଥାପନା କରିଦେଇଥିବାରୁ ଭୂମି ରସାତଳଗାମୀ ହୋଇ ସେଠାରେ ଚକ୍ରାକାର ହେଇକିରି ତୀର୍ଥର ସୃଷ୍ଟି ହୋଇଥିଲା ବୋଲି ପୌରାଣିକ ଉପାଖ୍ୟାନ ରହିଛି। ସୁଦର୍ଶନ କର୍ତ୍ତୃକ ଇଏ ଜଳତୀର୍ଥର ସୃଷ୍ଟି ହୋଇଥିବାରୁ ୟାକୁ ଚକ୍ରତୀର୍ଥ ଭାବରେ ପରିଚିତ କରାଯାଇଥିଲା। ଏବଂ ଏ ସତ୍ୟଯୁଗର କଥା ଗଲା, ବଦ୍ରିନାଥ ଧାମର କଥା ଗଲା, କାରଣ ପ୍ରତି ଧାମରେ ଦେଖିବେ ଚକ୍ରତୀର୍ଥ, ଭାରତର 20-21 ସ୍ଥାନରେ ଚକ୍ରତୀର୍ଥ ରହିଛନ୍ତି। ସେହିପରି ତ୍ରେତୟା ଯୁଗର ତୀର୍ଥ ଭାବରେ ପରିଚିତ କିଏ? ତ୍ରେତୟା ଯୁଗର ତୀର୍ଥ କିଏ? ତ୍ରେତୟା ଯୁଗର ତୀର୍ଥ ଚାରି ଧାମ ଭିତରୁ ଅନ୍ୟତମ ଶ୍ରେଷ୍ଠ ଧାମ ହେଉଛନ୍ତି ଦକ୍ଷିଣ ଭାରତର ରାମେଶ୍ୱରମ। ରାମେଶ୍ୱରମ ପାଖରେ ମଧ୍ୟ ଚକ୍ରତୀର୍ଥ ରହିଛନ୍ତି। ଆଉ ସେ ଚକ୍ରତୀର୍ଥର ମାହାତ୍ମ୍ୟ ମଧ୍ୟ, ଆହା, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ, ହରି ହରି ବୋଲ, ହରି ହରି ବୋଲ, ପ୍ରଣାମ ପ୍ରଣାମ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ମହାପ୍ରଭୁ ମା ଭଗବତୀ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ତ ଯେଉଁ କଥା ଆମେ କହୁଥିଲେ, ରାମେଶ୍ୱରମ ଠାରେ ଯେଉଁ ଚକ୍ରତୀର୍ଥଙ୍କ କଥା ଆମେ କହୁଥିଲେ, ତାର ମାହାତ୍ମ୍ୟ ଭାରତୀୟ ଆଧ୍ୟାତ୍ମିକ ଜଗତରେ ଏକ ଗୁରୁତ୍ୱପୂର୍ଣ୍ଣ ଆସନରେ ଆସୀନ। ଆଉ ରାମେଶ୍ୱରମ ଠାରେ ଯେଉଁ ଚକ୍ରତୀର୍ଥ ରହିଛନ୍ତି, ସିଏ ଚକ୍ରତୀର୍ଥଙ୍କର ମାହାତ୍ମ୍ୟ ସମ୍ପର୍କରେ ତପସ୍ୱୀଗଣ ଜାଣିବାକୁ ଚାହିଁବାରେ ସ୍କନ୍ଦ ପୁରାଣର ବ୍ରହ୍ମଖଣ୍ଡରେ ସ୍ୱୟଂ ସୂତ କହିଛନ୍ତି, ସୂତମୁନି ବର୍ଣ୍ଣନା କରିଛନ୍ତି ଏ ସମ୍ପର୍କରେ। ସୂତମୁନି ଇଏ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ରାମଚନ୍ଦ୍ର ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାକୁ ଯେତେବେଳେ ବନକୁ ଯାଇଥିବା ସମୟରେ ରାବଣ ଭଗବତୀ ଦେବୀ ସୀତାଙ୍କୁ ହରଣ କରି ନେଇଯାଇଥିଲା। ପରବର୍ତ୍ତୀ ସମୟରେ ସୁଗ୍ରୀବଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରି ବାଳିକୁ ବଧ କରିବା ପରେ ସୀତାଙ୍କୁ ଠାବ କରିବା ପାଇଁ ଦୂତ ପ୍ରେରଣ କରି ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ, ଜାମ୍ବବାନ ଆଦି ଆଦି ବୀରଗଣଙ୍କ ସହିତ ଯେତେବେଳେ ମହେନ୍ଦ୍ର ପର୍ବତ ଆରୋହଣ ପୂର୍ବକ ଚକ୍ରତୀର୍ଥଠାରେ ଅବସ୍ଥାନ କରିଥିଲେ, ସେହି ସ୍ଥାନକୁ ଦାନବ ବୀର ବିଭୀଷଣ ମଧ୍ୟ ଆଗମନ କରିଥିଲେ ଏବଂ ଶ୍ରୀରାମ ଏହି ପବିତ୍ର ଚକ୍ରତୀର୍ଥଠାରେ ଜଳାର୍ପଣ କରାଇ ବିଭୀଷଣଙ୍କୁ ଲଙ୍କାର ରାଜା ଭାବରେ ଅଭିଷିକ୍ତ କରିଥିଲେ। ପୁଣି ଏହି ସ୍ଥାନରୁ ହିଁ ସେତୁବନ୍ଧ ପ୍ରତିଷ୍ଠା କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା, ସେ ଯେଉଁ ଚକ୍ରତୀର୍ଥ ରାମେଶ୍ୱରମ ଠାରେ। ଏବଂ ଦେଖିବେ କେବଳ ମାନେ ରାମେଶ୍ୱରମ ତୀର୍ଥରେ, ରାମେଶ୍ୱରମ ଠାରେ ଧାମରେ କେବଳ ଚକ୍ରତୀର୍ଥ ନୁହଁ, ଚକ୍ରତୀର୍ଥ ବ୍ୟତୀତ ଅନେକ ତୀର୍ଥ ମଧ୍ୟ ଦେଖିବାକୁ ମିଳନ୍ତି, ଯାହାକି କି କୁହାଯାଏ, ଆପଣ ଯାଇଥିବେ ରାମେଶ୍ୱରମ, ଦେଖିଥିବେ 21ଟା କୂଅ ଅଛି। ସେ 21ଟା କୂଅରୁ ପାଣିରେ ଆପଣ ସ୍ନାନ କରିବା ଦରକାର। ରାମେଶ୍ୱରମ ଯେଉଁମାନେ ଯାଇଥିବେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦେଖିଥିବେ ଗୋଟେ ଗୋଟେ କୂଅ ଥିବ, ସେ କୂଅରୁ ପାଣି ବାଲ୍ଟି କାଢ଼ିକିରି ଆପଣଙ୍କୁ ସ୍ନାନ କରାଉଥିବେ, ଛିଞ୍ଚି ଦେଉଥିବେ, ନହେଲେ ଢାଳି ଦେଉଥିବେ ପାଣି, ଆପଣ ଗାଧେଇବେ। ଇଏ ହେଉଛି ବିଧାନ ରହିଛି। ଚକ୍ରତୀର୍ଥ ବ୍ୟତୀତ ସେଠି ଆପଣ ଦେଖିବେ ପାପ ବିନାଶନ ତୀର୍ଥ, ସୀତା ସରୋବର, ବ୍ରହ୍ମକୁଣ୍ଡ, ହନୁମନ୍ତ କୁଣ୍ଡ, ଆମର ରାମ ତୀର୍ଥ, ଲକ୍ଷ୍ମଣ ତୀର୍ଥ, ଅଗ୍ନି ତୀର୍ଥ, ଶିବ ତୀର୍ଥ, ଶଙ୍ଖ ତୀର୍ଥ, ଧନୁଷ କୋଟି ତୀର୍ଥ, ମାନେ ଆଦି ଆଦି ଏହିପରି ଭାବରେ ରହିଛନ୍ତି ଅନେକ ତୀର୍ଥ। କିନ୍ତୁ ଚକ୍ରତୀର୍ଥକୁ ସର୍ବଶ୍ରେଷ୍ଠ ଭାବରେ ଗ୍ରହଣ କରାଯାଇଛି। ତେଣୁ ଗୋଟେ କିମ୍ବଦନ୍ତୀ ଅଛି କ'ଣ ଯେ ସତ୍ୟଯୁଗର ଶେଷ ସମୟରେ ମାନେ ଦର୍ଭଶୟନମ, ମାନେ ଦର୍ଭଶୟନମ କହିଲେ ଚକ୍ରତୀର୍ଥର ପୂର୍ବ ନାମ, ରାମେଶ୍ୱରମ ଠାରେ ଯେଉଁ ଚକ୍ରତୀର୍ଥ ଅଛି, ମାନେ ଚକ୍ରତୀର୍ଥର ପୂର୍ବ ନାମ ଠାରେ ଦର୍ଭଶୟନମ ଠାରେ ଜଣେ ବୈଷ୍ଣବ ମହାତ୍ମା ଗାଲବ ଅବସ୍ଥାନ କରୁଥିଲେ। ସିଏ ସେଠାରେ କଠିନ ତପସ୍ୟାରେ ମଗ୍ନ ହୋଇକରି ପ୍ରଥମେ ପତ୍ରାହାର କଲେ। ମାନେ ଯେତେବେଳେ ମୁନି ଋଷିମାନେ ତପସ୍ୟା କରନ୍ତି, ପତ୍ର ବାୟୁ ଆହାର କରିବେ, ସମ୍ପୂର୍ଣ୍ଣ ଆହାର ତ୍ୟାଗ କରିଦେବେ। ତପସ୍ୟା ଏତେ ସହଜ ନୁହଁ, ତପସ୍ୟା ଅତି କଠିନ। ଆଉ ସେ ତପସ୍ୟାର ଫଳ ଆପଣ ଦେଖିବେ ଏତେ ଲାଭଦାୟକ। ତପ ବଳେ ସବୁ ହିଁ ତପସ୍ୟା ଦ୍ୱାରା ସମ୍ଭବ, ବିନା ତପସ୍ୟାରେ କିଛି ନାହିଁ। ତେଣୁ ସେ ଯେତେବେଳେ ଗାଲବ ନାମକ ମହାତ୍ମା ସେ ସେଠି ତପସ୍ୟାରେ ମଗ୍ନ ହେଇକିରି ପ୍ରଥମେ ପତ୍ର ଆହାର କଲେ। ପତ୍ର ଯେତେବେଳେ ଆହାର କରୁଛନ୍ତି, ତପସ୍ୟା ଆରମ୍ଭ କଲେ କେବଳ ପତ୍ର ଖାଇକିରି, ତାପରେ ଜଳାହାର, ପତ୍ରକୁ ତ୍ୟାଗ କରିଦେଲେ, କେବଳ ଜଳ ଆହାର କରିକିରି, ଜଳପାନ କରିକିରି କେବଳ ଶରୀର କେମିତି ରକ୍ଷା ହେବ ସେଥିପାଇଁ କେବଳ ଜଳାହାର କଲେ। ତାପରେ ଜଳାହାର କରିସାରିବା ପରେ ଶେଷରେ ବାୟୁ ସେବନ କରିକିରି ଯୋଗମଗ୍ନ ହେଇକି ରହିଲେ। ଏଠି ଗୋଟେ ପ୍ରଶ୍ନ ଆସିବ, କ'ଣ ବାୟୁ ସେବନ କରିକିରି ଜଣେ ଜୀବିତ ରହିପାରିବ? ନିଶ୍ଚିତ ଭାବରେ ରହିପାରିବ। ଏ ବିଜ୍ଞାନ ଦ୍ୱାରା ମଧ୍ୟ ସିଦ୍ଧ, ବିଜ୍ଞାନ ମଧ୍ୟ ଏହାକୁ ସିଦ୍ଧ କରିସାରିଛନ୍ତି। ଆମ ସନାତନ ପରମ୍ପରାରେ ପୁରାଣ ଶାସ୍ତ୍ରରେ ଆମେ ଯାହା ପଢ଼ୁଛେ ଶୁଣୁଛେ, ଏସବୁ ପରମ ସତ୍ୟ କଥା ଆମର ବାପା ମା ଭାଇ ଭଉଣୀମାନେ। ତେଣୁ ବାୟୁ ଆହାର କହିଲେ ଅମ୍ଳଜାନ, ମାନେ ଯାହାକୁ ଇଂରାଜୀ ଭାଷାରେ ଆମେ ଅକ୍ସିଜେନ୍ ବୋଲି କହୁଛେ, ଅକ୍ସିଜେନ୍। ତେଣୁ ସେ ଋଷି କ'ଣ କଲେ ନା ଜଳାହାର ଶେଷରେ ବାୟୁ ସେବନ କଲେ, ପୁରା ଯୋଗମଗ୍ନ ହେଇଗଲେ। ଆଉ ମାନେ ଯେତେବେଳେ ଯୋଗମଗ୍ନ ହେଇଯାଇଛନ୍ତି, ତାଙ୍କ ମାନେ ଯୋଗୀ ପାଇଁ କ'ଣ କି, ଯୋଗୀ ପାଇଁ ଖରା ବର୍ଷା ଶୀତ ସବୁ ସମାନ। ତେଣୁ ଯୋଗୀର ଏକମାତ୍ର ଧ୍ୟାନ ଭଗବାନ ବିଷ୍ଣୁଙ୍କ ଦର୍ଶନ। ଗାଲବ ଋଷି ଚିନ୍ତା କଲେ କେବଳ ମୁଁ ପ୍ରଭୁଙ୍କ ଦର୍ଶନ କରିବି।
ତେଣୁ ଯେତେବେଳେ ଏଇ ପ୍ରକାର କଠୋର ତପସ୍ୟା କରିଛନ୍ତି ଋଷି, ଭଗବାନ ସନ୍ତୁଷ୍ଟ ହେଇଗଲେ। ଭଗବାନ ସନ୍ତୁଷ୍ଟ ହେଇକରି ଦର୍ଶନ ଦେଲେ ଭଗବାନ ନାରାୟଣ। ଆଉ ଯେତେବେଳେ ଦର୍ଶନ ଦେଇଛନ୍ତି, ପ୍ରସନ୍ନ ହେଇ ସନ୍ତୁଷ୍ଟ ହେଇ ଭଗବାନ ମାନେ ଗାଲବ ଋଷିଙ୍କର ସୁରକ୍ଷା ପାଇଁ ସୁଦର୍ଶନ ଚକ୍ରଙ୍କୁ କ'ଣ କଲେ? ଆଦେଶ ଦେଲେ, ହେ ସୁଦର୍ଶନ, ତୁମେ ମୋର ଭକ୍ତର ରକ୍ଷା କର। ଚକ୍ରରାଜ ସୁଦର୍ଶନ କ'ଣ କଲେ? ତାଙ୍କ ତେଜର ଗୋଟିଏ ଅଂଶ ସେଠାରେ ସ୍ଥାପନ କରିଦେଲେ। ଆଉ ସେଇଦିନ ଠାରୁ ସେଇ ପବିତ୍ର ସ୍ଥାନର ନାମ ହେଲା ଚକ୍ରତୀର୍ଥ। ରାମେଶ୍ୱରମ ଠାରେ ଯେଉଁ ଚକ୍ରତୀର୍ଥ ଅଛି, ସେ ଚକ୍ରତୀର୍ଥର ପୂର୍ବ ନାମ କ'ଣ ନା ଦର୍ଭଶୟନମ। ଯାଇଥିବେ ରାମେଶ୍ୱରମ, ଆପଣ ଜାଣିଥିବେ। ପରବର୍ତ୍ତୀ ସମୟରେ ତାହା ଚକ୍ରତୀର୍ଥ ହେଇଛି। ତେଣୁ ଇଏ ଚକ୍ରତୀର୍ଥର ସ୍ନାନ କଲେ ଆମର କିମ୍ବଦନ୍ତୀ ରହିଛି, ରାମେଶ୍ୱରମ ଠାରେ ଯେଉଁ ଚକ୍ରତୀର୍ଥ ରହିଛନ୍ତି ସେଠି ଯଦି ଆପଣ ସ୍ନାନ କରିବେ ତାହେଲେ ମୁକ୍ତି ମିଳିବ, ଅବଶ୍ୟ ମୁକ୍ତି, ଏଇ ଜନ୍ମରେ ମୁକ୍ତି ଏବଂ ଅଭୟ ପ୍ରାପ୍ତ ହୋଇଥାଏ, ଅଭୟ ପଦ ପ୍ରାପ୍ତ ହୋଇଥାଏ। ଏବଂ ଦେଖିବେ ଇଏ ଯୋଡ଼ିଏ ଧାମ ବିଷୟରେ ଆମେ ଶୁଣିଲେ, ବଦ୍ରିନାଥ ଧାମ, ରାମେଶ୍ୱରମ ଧାମ, ଏବଂ ପୁଣି ସେମିତି ଚାରି ଧାମ ମଧ୍ୟରୁ ଅନ୍ୟତମ ଧାମ କ'ଣ, ଯାହାକି ଦ୍ୱାପର ଯୁଗର ଧାମ କ'ଣ? ଦ୍ୱାରକା। ଦ୍ୱାରକାରେ ମଧ୍ୟ ଗୋଟେ ଚକ୍ରତୀର୍ଥ ଅଛି। ଗୁଜୁରାଟରେ ଆମର ଦ୍ୱାରକା, ଦ୍ୱାରକାରେ ମଧ୍ୟ ଏକ ଚକ୍ରତୀର୍ଥ। ଆଉ ସେଇ ଯେଉଁ ଦ୍ୱାରକାରେ ଯେଉଁ ଚକ୍ରତୀର୍ଥ ଅଛନ୍ତି, ସେ ଚକ୍ରତୀର୍ଥଙ୍କୁ ନେଇକରି ବହୁତ ଆଧ୍ୟାତ୍ମିକ ପୌରାଣିକ କଥା ସବୁ ବିବରଣୀ ରହିଛି। ମାନେ କ'ଣ କି ଦ୍ୱାରକାଧିପତି ଭଗବାନ ଶ୍ରୀକୃଷ୍ଣଙ୍କର ନାତି, କୃଷ୍ଣଙ୍କର ନାତି କିଏ? ଭଗବାନ କୃଷ୍ଣଙ୍କର ନାତି କିଏ? ବଜ୍ରନାଭ। ମାନେ ବଜ୍ରନାଭଙ୍କ ଦ୍ୱାରା ପ୍ରାୟ 2500 ବର୍ଷ ତଳେ ଦ୍ୱାରକାଠାରେ ନିର୍ମିତ ହୋଇଥିବା ଦ୍ୱାରକାଧୀଶ ମନ୍ଦିର ନିକଟବର୍ତ୍ତୀ ତଥା ଗଙ୍ଗା ନଦୀରୁ ନିର୍ଗତ ଯେଉଁ ପବିତ୍ର ଗୋମତୀ ନଦୀର ପଶ୍ଚିମ ସାଗର ସଙ୍ଗମ ସ୍ଥଳୀଟି, ତାକୁ ଚକ୍ରତୀର୍ଥ ଘାଟ ବୋଲି କୁହାଯାଏ। ସେଇଟା ହେଉଛି ଚକ୍ରତୀର୍ଥ ଘାଟ। ଆଉ ଚକ୍ରତୀର୍ଥ ଘାଟ ନିକଟରେ ଚକ୍ରନାରାୟଣଙ୍କ ମନ୍ଦିର ମଧ୍ୟ ସେଠି ଗୋଟେ ଅଛି, ଚକ୍ରନାରାୟଣଙ୍କ ମନ୍ଦିର। ଆଉ ଏହି ସ୍ଥାନରେ ଭଗବାନ ବିଷ୍ଣୁ ଚକ୍ର ଚିହ୍ନିତ ପ୍ରସ୍ତର ଦେହରେ ସ୍ଥିତ ହୋଇକରି ନିରାଜିତ। ଲୋକମୁଖରେ ଗୋଟିଏ କଥା ଅଛି, ଲୋକବିଶ୍ୱାସ ଅଛି ଯେ ଏଇ ଯେଉଁ ପବିତ୍ର ଚକ୍ରତୀର୍ଥ ଘାଟରେ ସ୍ନାନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ, ପୁନର୍ଜନ୍ମରୁ ମୁକ୍ତି ମିଳିଯାଇଥାଏ। କେଉଁଠି? ଦ୍ୱାରକାରେ। ଆମେ ଶ୍ରୀକ୍ଷେତ୍ରକୁ ଆସିନେ, ଶ୍ରୀକ୍ଷେତ୍ରରେ ଚକ୍ରତୀର୍ଥ ପୂର୍ବରୁ ଆମେ ଚକ୍ରତୀର୍ଥ ସମ୍ପର୍କରେ ଆଗ ଜାଣିଯିବା। ତେଣୁ ଦ୍ୱାରକାରେ ଯେଉଁ ଚକ୍ରତୀର୍ଥ ରହିଛନ୍ତି, ସିଏ ଚକ୍ରତୀର୍ଥ, ସେଇଠି ଚକ୍ରତୀର୍ଥ ଘାଟରେ ସ୍ନାନ କଲେ ପୁନର୍ଜନ୍ମ ହୁଏ ନାହିଁ, ପୁନର୍ଜନ୍ମରୁ ମୁକ୍ତି ମିଳିଯାଇଥାଏ। ଏବଂ ଦେଖିବେ ଆମର ଆରବ ସାଗରର ଗୋମତୀ ନଦୀ ସଙ୍ଗମ ସ୍ଥଳଟି ପୌରାଣିକ କୁଶସ୍ଥଳୀ ଭାବରେ ପରିଚିତ ଥିଲା। ଆଉ ସେଇ ଯେଉଁ ଜାଗା, ସେଠି କ'ଣ ନା ମହର୍ଷି ଦୁର୍ବାସା ବାସୁଦେବଙ୍କୁ ନିରାଜନା କରିଥିଲେ। ପରବର୍ତ୍ତୀ ସମୟରେ ଭଗବାନ କୃଷ୍ଣଙ୍କ ଦ୍ୱାରା ସେଇଟା ଦ୍ୱାରକା ଭାବରେ ପ୍ରତିଷ୍ଠିତ ହେଲା ନା। ଦ୍ୱାର ଶବ୍ଦର ଅର୍ଥ କ'ଣ? ପଥ। ଏବଂ କା ଶବ୍ଦର ଅର୍ଥ ବ୍ରହ୍ମ, ଅର୍ଥାତ୍ ବ୍ରହ୍ମପଥ। ଦ୍ୱାରକାର ଅର୍ଥ କ'ଣ? ବ୍ରହ୍ମପଥ। ତେଣୁ ଯେଉଁ ପଥ ଦେଇକରି ଯାତ୍ରା କଲେ ବ୍ରହ୍ମ ପ୍ରାପ୍ତି ହୁଏ, ସେଇଟା କହୁଛି ଆଜ୍ଞା ଦ୍ୱାରକା। ଆଉ ଆମର ଦ୍ୱାରକାଧୀଶ ଯେଉଁ ମନ୍ଦିରର ଦୁଇଟି ପଥ, ଦକ୍ଷିଣର ସ୍ୱର୍ଗଦ୍ୱାର ଏବଂ ଉତ୍ତରର ମୁଖ୍ୟ ଦ୍ୱାର, ଉଭୟ ଦ୍ୱାରର 56 ଗୋଟି ପାହାଚ ତଳକୁ ଗଲେ ଚକ୍ରତୀର୍ଥ ଘାଟ ଠାରେ ଦୁର୍ଲଭ ସ୍ନାନ ଆପଣ କରିପାରିବେ ଆଉ ଚକ୍ରନାରାୟଣଙ୍କର ଦର୍ଶନ ମଧ୍ୟ କରିପାରିବେ। ଏହା କଲେ କ'ଣ ହୁଏ ନା ଆମର ଶାସ୍ତ୍ର କହିଲେ ମୁକ୍ତି ସୁଗମ ହୋଇଯାଇଥାଏ, ମାନେ ଅତି ସହଜ ମୁକ୍ତି ହେଇଯାଇଥାଏ। ଶ୍ରୀ ଇଏ ଗଲା ଆମର ତିନି ଧାମରେ ତିନୋଟି ସ୍ଥାନରେ ଚକ୍ରତୀର୍ଥଙ୍କ ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ। ତ ଏବେ ଆସିବା ଶ୍ରୀକ୍ଷେତ୍ରରେ ଚକ୍ରତୀର୍ଥଙ୍କ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଦେଖିଲେ ମହାପ୍ରଭୁଙ୍କୁ ଦେଖିଦିଅନ୍ତୁ ଟିକେ। ଆହା, କେଡ଼େ ସୁନ୍ଦର ରୂପ ଆମ ମହାପ୍ରଭୁଙ୍କର, ଯେତେ ଦେଖିଲେ ମନ ବୁଝୁନି, ଆଖି କହୁଛି ମୁଁ ଯଦି ଦେଖିବି ଏଇ ରୂପକୁ ଦେଖିବି, କାରଣ ସଂସାରର ଯେଉଁ ରୂପ ଏସବୁ ମିଛ ରୂପ, କିନ୍ତୁ ହେ ମହାପ୍ରଭୁ ଆପଣ ହିଁ ଏକମାତ୍ର ସତ୍ୟ। ତେଣୁ ଭକ୍ତଙ୍କର ହାତ ଉଠି ଯାଉଛି, ଦେଖନ୍ତୁ ଭକ୍ତଙ୍କର ଉପରକୁ ହାତ ଉଠି ଯାଉଛି। କ'ଣ କହୁଛନ୍ତି ଭକ୍ତ? କହିବାର କଥା କ'ଣ ନା ଶରଣମ ଶରଣମ ଶରଣମ। ମହାପ୍ରଭୁ ଶରଣାଗତକୁ ରକ୍ଷା କରନ୍ତୁ, ହେ ଶରଣାଗତ ବତ୍ସଳ, ହେ ଦୀନବନ୍ଧୁ। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣରେ ସନ୍ଧ୍ୟା ଦର୍ଶନ ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ଲାଇଭ୍ ମାଧ୍ୟମରେ ମଧ୍ୟ ଅନେକ ମୋର ବାପା ମା ଭାଇ ଭଉଣୀମାନେ ଦୂର ଦୂରାନ୍ତରେ ରହି ନିଜ କାର୍ଯ୍ୟରେ ରହିକରି ମଧ୍ୟ ମୋବାଇଲ ମାଧ୍ୟମ, ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଆମେ ଯେଉଁ ଚକ୍ରତୀର୍ଥଙ୍କ ସମ୍ପର୍କରେ କହୁଥିଲେ, ଆମେ ବଦ୍ରିନାଥରେ ଯେଉଁ ଚକ୍ରତୀର୍ଥ ଅଛନ୍ତି ସେ ସମ୍ପର୍କରେ ଜାଣିଲେ, ଆମର ରାମେଶ୍ୱରମ ସେ ସମ୍ପର୍କରେ ଜାଣିଲେ, ଏବଂ ଦ୍ୱାରକାରେ ଯେଉଁ ଚକ୍ରତୀର୍ଥ ରହିଛନ୍ତି ସେ ଚକ୍ରତୀର୍ଥଙ୍କ ସମ୍ପର୍କରେ ମଧ୍ୟ ଆମେ ଜାଣିଲେ। କିନ୍ତୁ ଇଏ ଶ୍ରୀକ୍ଷେତ୍ରରେ ଚକ୍ରତୀର୍ଥ, ଇଏ ଶ୍ରୀକ୍ଷେତ୍ରରେ ଚକ୍ରତୀର୍ଥକୁ ମାନେ ଆମେ ଅନ୍ୟ ତିନି ଧାମର ଚକ୍ରତୀର୍ଥ ମାନଙ୍କର ସମ୍ପର୍କରେ ଜାଣିଲେ, କିନ୍ତୁ ପୁରୀର ଯେଉଁ ଚକ୍ରତୀର୍ଥ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ଚକ୍ରତୀର୍ଥ, ଏଠି ଆପଣ ଦେଖିବେ ଅନ୍ୟ ତିନି ଧାମର ଚକ୍ରତୀର୍ଥମାନଙ୍କ ବ୍ୟତୀତ ସବୁଠାରୁ ଅଧିକ ପୌରାଣିକ ଏବଂ ଆଧ୍ୟାତ୍ମିକ ମାହାତ୍ମ୍ୟ ବହନ କରୁଥିବା ଚକ୍ରତୀର୍ଥ ଭାବରେ ପରିଚିତ। ଆପଣ ଦେଖିବେ ଉତ୍ତରପ୍ରଦେଶର ଲକ୍ଷ୍ନୌ ନିକଟବର୍ତ୍ତୀ ସେଠି ଗୋଟେ ଉତ୍ତରପ୍ରଦେଶରେ ମଧ୍ୟ ଗୋଟେ ଚକ୍ରତୀର୍ଥ ରହିଛି, ଯାହାକୁ ଆମର ଦେଖିବେ ଆମର ନୈମିଷାରଣ୍ୟ ଆମେ କୁହାଯାଇଥାଏ। ଆପଣମାନଙ୍କ ଭିତରୁ ମଧ୍ୟ ଅନେକ ଭକ୍ତମାନେ, ମୋର ବାପା ମା ଭାଇ ଭଉଣୀମାନେ ନୈମିଷାରଣ୍ୟ ସମ୍ପର୍କରେ ଜାଣିଥିବେ। ଆଉ ନୈମିଷାରଣ୍ୟର ଗୋଟେ ଚକ୍ରତୀର୍ଥ, ଆଉ ନୈମିଷାରଣ୍ୟର ଯେଉଁ ଚକ୍ରତୀର୍ଥ ସେ ସମ୍ପର୍କରେ ଏକାଧିକ ପୌରାଣିକ ବିବରଣୀ ରହିଛି। ମୁଖ୍ୟତଃ ମହାଭାରତ, ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ ଆଦି ଆଦି ଗ୍ରନ୍ଥମାନଙ୍କରେ ନୈମିଷାରଣ୍ୟର ଚକ୍ରତୀର୍ଥ ସମ୍ପର୍କରେ ବିଶଦ ବର୍ଣ୍ଣନାମାନ ରହିଛି। ନୈମିଷାରଣ୍ୟ ଠାରେ ଥିବା ଚକ୍ରତୀର୍ଥ ସେଠି କେମିତିକା ନା ଗୋଟେ ଗୋଲାକାର ପବିତ୍ର ସରୋବର, ଗୋଟେ ପୋଖରୀ, ଆଉ ସେ ପୋଖରୀଟି ହେଉଛି ଗୋଲାକାର। ତେଣୁ ଏଠାକୁ ଆସୁଥିବା ଭକ୍ତ ଏବଂ ତୀର୍ଥଯାତ୍ରୀଗଣ ଚକ୍ରତୀର୍ଥରେ ସ୍ନାନ କରିଥାନ୍ତି। ବ୍ରହ୍ମପୁରାଣରେ ବର୍ଣ୍ଣନା ଅନୁସାରେ ସମଗ୍ର ସୃଷ୍ଟିକୁ ଧାରଣ କରିବା ପାଇଁ ବ୍ରହ୍ମା କ'ଣ କଲେ, ଗୋଟେ ବିରାଟ ଚକ୍ର ନିର୍ମାଣ କରିଦେଲେ। ଆଉ ସେ ଚକ୍ରର କେନ୍ଦ୍ରସ୍ଥଳୀ ନୈମିଷାରଣ୍ୟ ଠାରେ ସ୍ଥିତ ହେଲା। ଅପରପକ୍ଷରେ କହିବାକୁ ଗଲେ ସମଗ୍ର ସୃଷ୍ଟିର କେନ୍ଦ୍ରସ୍ଥଳ ହିଁ ନୈମିଷାରଣ୍ୟ ଅଟେ। ଆମର ସ୍କନ୍ଦ ପୁରାଣରେ ବର୍ଣ୍ଣନା ଆସେ ଯେ ଯେତେବେଳେ ଦ୍ୱାପର ଆଉ କଳିଯୁଗର ସନ୍ଧିକ୍ଷଣ, ମାନେ ଦ୍ୱାପର ଯୁଗ ସରି ସରି ଯାଉଛି, କଳିଯୁଗ ଆସୁଛି, ସେଇ ସନ୍ଧିକ୍ଷଣରେ 80,000 ସାଧୁ ସନ୍ଥ ଏବଂ ମୁନି ଋଷିଙ୍କ ଗହଣରେ ମହର୍ଷି ଶୌନକଙ୍କ ଅଧିନାୟକତ୍ୱରେ କଳିର ଆଗମନକୁ ବାରଣ କରିବା ପାଇଁ ଏକ ଯଜ୍ଞ ଅନୁଷ୍ଠିତ ହେବାକୁ ସ୍ଥିର ହେଲା। ଆଉ ସେଇ ଯଜ୍ଞ ପାଇଁ ଯେତେବେଳେ ଗୋଟେ ଭଲ ଜାଗା, ଗୋଟେ ଉପଯୁକ୍ତ ସ୍ଥାନ ନିର୍ଦ୍ଦେଶ କରିବାକୁ ମହର୍ଷି ଶୌନକ ବ୍ରହ୍ମାଙ୍କୁ ଜିଜ୍ଞାସା କରିବାରେ ବ୍ରହ୍ମା କହିଥିଲେ ଯେ ତାଙ୍କର ମନୋମୟ ଚକ୍ରକୁ ପୃଥିବୀକୁ ପ୍ରେରଣ କରିବେ। ବ୍ରହ୍ମା କହିଲେ ମୁଁ ମୋର ମନୋମୟ ଚକ୍ରକୁ ପୃଥିବୀକୁ ପ୍ରେରଣ କରିବି ଏବଂ ସେଇ ଚକ୍ର ଯେଉଁ ସ୍ଥାନରେ ଭୂମି ସ୍ପର୍ଶ କରିବ, ଯେଉଁଠି ମାନେ ଭୂମିକି ସ୍ପର୍ଶ କରିବ ସେ ଚକ୍ର, ତମେ ସେଇଠି ଯଜ୍ଞ କରିବ। ସେଇ ଗୋଟାକ ହିଁ ହେଉଛି ଯଜ୍ଞ ପାଇଁ ଶ୍ରେଷ୍ଠ ସ୍ଥାନ। ତେଣୁ ବ୍ରହ୍ମଚକ୍ର ନୈମିଷାରଣ୍ୟ ଠାରେ ଯେତେବେଳେ ପୃଥିବୀ ଭେଦ କରିବା ହେତୁ ସେଇ ଜାଗାରେ ହିଁ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ସ୍କନ୍ଦ ପୁରାଣରେ ବର୍ଣ୍ଣନା ଆସେ। ଏବଂ ଦେଖିବେ ସେଇଦିନ ଠାରୁ ସିଏ ଜାଗାର ସେ ସ୍ଥାନର ମଧ୍ୟ ନାମ କ'ଣ ହେଲା? ଚକ୍ରତୀର୍ଥ। ସେଇଦିନଠୁ ସେ ସ୍ଥାନର ନାମ ମଧ୍ୟ ଚକ୍ରତୀର୍ଥ ହେଇଗଲା। ତେଣୁ ଆପଣ ଦେଖିବେ ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ବ୍ରହ୍ମାଙ୍କର ନିକ୍ଷିପ୍ତ ଚକ୍ର ମାନେ ନୈମିଷାରଣ୍ୟରେ ଭୂମି ସ୍ପର୍ଶ କରିବା ସହିତ ପାତାଳକୁ ମଧ୍ୟ ଚାଲି ଯାଇଥିଲା, ପାତାଳଗାମୀ ହୋଇଯାଇଥିଲା। ତଥା ଚକ୍ରାଘାତରେ ମାନେ ଗୋଟେ ସୃଷ୍ଟ ଜଳ ଉତ୍ସର ଜଳଧାରର ପ୍ଲାବନରେ ସମଗ୍ର ଅଞ୍ଚଳ ପ୍ଲାବିତ ହେବାକୁ ଆରମ୍ଭ କରିବାରୁ ଯେତେକ ଥିଲେ ସମସ୍ତ ତପସ୍ୱୀଙ୍କର ଅନୁରୋଧରେ ଏ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିର୍ଦ୍ଦେଶରେ ମହାଶକ୍ତି ଦେବୀ ଲଳିତା ସେଇ ସ୍ଥାନରେ ଚକ୍ରରାଜଙ୍କୁ ପୁନଃ ସଂସ୍ଥାପନ କରି ଜଳ ଉତ୍ସକୁ ନିୟନ୍ତ୍ରଣ କରିଥିଲେ। ତେଣୁ ଲୋକମୁଖରେ ଲୋକବିଶ୍ୱାସ ରହିଛି ଯେ ନୈମିଷାରଣ୍ୟରେ ଚକ୍ରତୀର୍ଥ, ସେଠି ଯେଉଁମାନେ ସ୍ନାନ କରନ୍ତି ଏବଂ ସ୍ନାନ କରିକିରି କ'ଣ କରିବେ ନା ମହାମାୟା ଲଳିତାଙ୍କୁ ପୂର୍ଣ୍ଣମୀ ସୋମବାର ଦିନ ପୂଜା କଲେ ଜୀବନର ସମସ୍ତ ପାପ ଧୋଇ ହେଇଯାଇଥାଏ। ଏ ଗୋଟେ ବିଶ୍ୱାସ ସ୍କନ୍ଦ ପୁରାଣରେ ଏକ ପ୍ରସଙ୍ଗ ଆସେ। ତେଣୁ ନୈମିଷାରଣ୍ୟରେ ଯେଉଁ ଚକ୍ରତୀର୍ଥ, ସେଠି ଚକ୍ରତୀର୍ଥ ଠାରେ ବ୍ୟାସଦେବ ବେଦକୁ ଚାରି ଭାଗରେ ବିଭକ୍ତ କରିଥିଲେ। ସେଇ ଜାଗାରେ ନୈମିଷାରଣ୍ୟର ଚକ୍ରତୀର୍ଥ ଚାରି ଭାଗରେ ବିଭକ୍ତ କରିଥିଲେ ବେଦକୁ। ତଥା ଆମର ଶ୍ରୀମଦ ଭାଗବତ ମହାପୁରାଣ ରଚନା କରିଥିବାର ମଧ୍ୟ ସ୍ମାରକୀ ସଦୃଶ ସେଠି ବ୍ୟାସ ଗାଦି ମଧ୍ୟ ରହିଛି ନୈମିଷାରଣ୍ୟରେ। ଏତଦ ଭିନ୍ନ ଅନ୍ୟାନ୍ୟ ମନ୍ଦିର ସହିତ ଚକ୍ରନାରାୟଣଙ୍କ ମନ୍ଦିର ମଧ୍ୟ ସେଠି ରହିଛି ନୈମିଷାରଣ୍ୟରେ। ଏବଂ ସେଇ ନୈମିଷାରଣ୍ୟରେ ଭଗବାନ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିଥିବା କଥା ମଧ୍ୟ ରାମାୟଣରେ ମଧ୍ୟ ସୂଚନା ମିଳିଥାଏ। ଶିବପୁରାଣ, ଆମର ଶିବପୁରାଣର ଯେଉଁ ରହିଛନ୍ତି ବାୟବୀୟ ସଂହିତା, ସେଇ ସଂହିତାରେ ସୁତମୁନି କହିଛନ୍ତି ଯେ ଏ ସ୍ଥାନର ନାମକରଣ ପୃଷ୍ଠଭୂମିରେ ଚକ୍ରର ନେମି ରହିଥିବାରୁ ଅରଣ୍ୟଟି ନୈମିଷାରଣ୍ୟ ଭାବରେ ଚିହ୍ନିତ ହୋଇଥିଲା। ତଥା ବ୍ରହ୍ମା ଏହି ସ୍ଥାନରେ ସୃଷ୍ଟି ପ୍ରକ୍ରିୟାର ସର୍ଜନାଲୀଳା କରିଥିଲେ। ଉତ୍ତରପ୍ରଦେଶର ପ୍ରସିଦ୍ଧ ପୌରାଣିକ ପୀଠ ଅଯୋଧ୍ୟା। ଅଯୋଧ୍ୟା ଆପଣ ଯିବେ, ଅଯୋଧ୍ୟାରେ ମଧ୍ୟ ଗୋଟିଏ ଚକ୍ରତୀର୍ଥ। ମୁଁ କହିବି ଅଯୋଧ୍ୟାରେ ଚକ୍ରତୀର୍ଥ? ହଁ, ଅଯୋଧ୍ୟାରେ ଚକ୍ରତୀର୍ଥ ଘାଟ ଗୋଟେ ରହିଛି। ଗୋଟେ ଚକ୍ରତୀର୍ଥ ଘାଟ କୋଉଠି ନା ଅଯୋଧ୍ୟା। ଏବଂ ସେଠି ଯେଉଁ ଚକ୍ରତୀର୍ଥ ଘାଟ ରହିଛନ୍ତି, ସେ ଚକ୍ରତୀର୍ଥ ଘାଟ ମାନେ ଗୋଟେ ପ୍ରମୁଖ ପବିତ୍ର ତୀର୍ଥସ୍ଥଳୀ ଭାବରେ ପରିଚିତ। ସେଠି ଅଯୋଧ୍ୟାର ଚକ୍ରତୀର୍ଥକୁ ନେଇକରି ମଧ୍ୟ ଗୋଟେ ପୌରାଣିକ କିମ୍ବଦନ୍ତୀ ରହିଛି। ମାନେ ବିଷ୍ଣୁ ଶର୍ମା ନାମକ ଜଣେ ବ୍ରାହ୍ମଣ ସେ ସ୍ଥାନରେ ଭଗବାନ ନାରାୟଣଙ୍କର ଦର୍ଶନ ପାଇଁ ଯେତେବେଳେ ତପସ୍ୟା କରିଛନ୍ତି, ଘୋର ତପସ୍ୟା, ମାନେ ତପସ୍ୟା କହିଲେ କ'ଣ କି ଜାଗତିକ ଅବସ୍ଥା ଠାରୁ ନିଜକୁ ବିଚ୍ଛିନ୍ନ କରିଦେବା, ସିଏ ହେଉଛି ତପସ୍ୟା, ଶରୀରକୁ ତପେଇବା। ତେଣୁ ଯେତେବେଳେ ବ୍ରାହ୍ମଣ ତପସ୍ୟା କରିଛନ୍ତି, ବିଷ୍ଣୁ ଶର୍ମା ନାମକ ବ୍ରାହ୍ମଣ, ବ୍ରାହ୍ମଣଙ୍କ ତପସ୍ୟାରେ ଭଗବାନ ପ୍ରସନ୍ନ ହେଇକରି ଭଗବାନ ନାରାୟଣ ପ୍ରକଟ ହେଇଛନ୍ତି, ଦର୍ଶନ ଦେଇଛନ୍ତି ଏବଂ ବର ପ୍ରଦାନ କରିବା ସହିତ ଭକ୍ତର ମନୋବାଞ୍ଛା ପୂରଣର ସ୍ମାରକୀ ଭାବରେ ସେଠି ମଧ୍ୟ ଗୋଟେ ତୀର୍ଥ ସ୍ଥାପନା ପାଇଁ ଚକ୍ର ସୁଦର୍ଶନଙ୍କୁ ଆଦେଶ ଦେଇଥିଲେ। ଭଗବାନ ବିଷ୍ଣୁଙ୍କ ଆଦେଶରେ ଚକ୍ର ସୁଦର୍ଶନଙ୍କ ଦ୍ୱାରା ସେଇ ଜଳତୀର୍ଥର ସୃଷ୍ଟି ହୋଇଥିବାରୁ ତାକୁ ଚକ୍ରତୀର୍ଥ ଘାଟ ଭାବରେ ପରିଚିତ ହେଲା ସେଦିନଠାରୁ ଚକ୍ରତୀର୍ଥ ଘାଟ।
ଏବଂ ଏହି ଘାଟ ନିକଟରେ ଶ୍ରୀ ହରି ନାରାୟଣଙ୍କର ସେଠି ଗୋଟେ ମଣି ବିଗ୍ରହ ବିଦ୍ୟମାନ। ଆଉ ସେଠି ଅଯୋଧ୍ୟାରେ ଚକ୍ରତୀର୍ଥ ଘାଟରେ ଯେଉଁମାନେ ସ୍ନାନ କରନ୍ତି ଏବଂ ସ୍ନାନ କରିକିରି ଭଗବାନ ବିଷ୍ଣୁଙ୍କର ନାରାୟଣଙ୍କର ଦର୍ଶନ କରନ୍ତି, ସେମାନଙ୍କୁ ସାଯୁଜ୍ୟ ମୁକ୍ତି ମିଳିଥାଏ। କାରଣ ଏହାର ନିକଟବର୍ତ୍ତୀ ସ୍ୱର୍ଗଦ୍ୱାର ଠାରେ ଶ୍ରୀରାମ ଶ୍ରୀ ବିଷ୍ଣୁଙ୍କୁ ମାନେ ଭଗବାନ ରାମଚନ୍ଦ୍ର ସେଇଠି ଶରୀର ତ୍ୟାଗ କରିଥିଲେ। ମାନେ ରାମ ରୂପରୁ ଶ୍ରୀ ବିଷ୍ଣୁ ରୂପରେ ରୂପାନ୍ତରିତ ହୋଇକରି ବୈକୁଣ୍ଠ ଯାତ୍ରା କରିଥିଲେ ଭଗବାନ ସେଇ ସ୍ଥାନରୁ। ତେଣୁ ଚକ୍ରତୀର୍ଥ କ୍ରମରେ ଆପଣ ଦେଖିବେ କେବଳ ସେତିକି ନୁହଁ, କର୍ଣ୍ଣାଟକରେ ଗୋଟେ ଚକ୍ରତୀର୍ଥ, କର୍ଣ୍ଣାଟକର ହାମ୍ପି ପାଖାପାଖି, ହାମ୍ପି ବୋଲି ଗୋଟେ ଜାଗା, ସେ ହାମ୍ପି ପାଖାପାଖି ତୁଙ୍ଗଭଦ୍ରା ନଈ କୂଳରେ ସେଠି ଗୋଟେ ମନ୍ଦିର ଅଛି ଭଗବାନଙ୍କର, କୋଦଣ୍ଡ ରାମ ମନ୍ଦିର। ସେ କୋଦଣ୍ଡ ରାମ ମନ୍ଦିର ପାଖ ଯେଉଁ ଘାଟଟା ଅଛି ତୁଙ୍ଗଭଦ୍ରା ନଦୀର, ସେଠି ଗୋଟେ ଚକ୍ରତୀର୍ଥ ଘାଟ। ତେଣୁ ସେଠି ମଧ୍ୟ ଗୋଟେ ଚକ୍ରତୀର୍ଥ ଘାଟ ରହିଲେ ନା ନାହିଁ? ଏବଂ କେବଳ ସେତିକି ନୁହଁ, ମାନେ ଯିଏ ଚକ୍ର, ସେଠି ଗୋଟେ ବିଶ୍ୱାସ କ'ଣ ରହିଛି, ସେହି ଚକ୍ରତୀର୍ଥ ଘାଟରେ ସ୍ନାନ କରିକିରି କୋଦଣ୍ଡ ରାମଙ୍କୁ ଦର୍ଶନ କଲେ ମହାପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତ ସେ ଆହୁରି ମଧ୍ୟ ଅନେକ କଥା ରହିଛି ସେଠି। ମାତଙ୍ଗୀ ମୁନି ସେଠି ତପସ୍ୟା କରୁଥିଲେ ଏବଂ ଆମର ଋଷ୍ୟମୁଖ ପର୍ବତ ମଧ୍ୟ ସେଠି ରହିଛନ୍ତି। ତେଣୁ ଇଏ ଗୋଟେ କଥା ମଧ୍ୟ ରହିଛି। ଏବଂ କେବଳ ସେତିକି ନୁହଁ, ବୃନ୍ଦାବନରେ ମଧ୍ୟ ଗୋଟେ ଚକ୍ରତୀର୍ଥ, କେଉଁଠି ନା ଗୋବର୍ଦ୍ଧନରେ। ମାନେ ବୃନ୍ଦାବନରେ ଚକ୍ରତୀର୍ଥ କେଉଁଠି ନା ବୃନ୍ଦାବନର ଆମର ମାନସ ଗଙ୍ଗା ସରୋବରର ଉତ୍ତର ପଟେ, ଉତ୍ତର କୂଳରେ ସେଠି ମଧ୍ୟ ଚକ୍ରତୀର୍ଥ। ତେଣୁ ଭଗବାନ କୃଷ୍ଣଙ୍କର ଚକ୍ର ଦ୍ୱାରା ସୃଷ୍ଟ, ମାନେ ସେ କିମ୍ବଦନ୍ତୀ କ'ଣ ନା କୃଷ୍ଣ ଏବଂ ଇନ୍ଦ୍ରଙ୍କର ଯେତେବେଳେ ବିବାଦ ଚାଲିଥିଲା, କୃଷ୍ଣ ଇନ୍ଦ୍ରଙ୍କର ବିବାଦ କାଳରେ ଭଗବାନ କୃଷ୍ଣ ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ। ଆଉ ଗିରି ଗୋବର୍ଦ୍ଧନ ଧରିଥିବା ସମୟରେ ଇନ୍ଦ୍ର କର୍ତ୍ତୁକ ପ୍ରବଳ ବର୍ଷାଜଳ ବନ୍ୟାକାରର ଧାରଣ କରିକିରି ଗୋବର୍ଦ୍ଧନ ଗିରି ତଳେ ଯେତେବେଳେ ଆଶ୍ରୟ ନେଇଥିବା ଗୋପବାସୀଙ୍କୁ ବୁଡ଼ାଇ ଦେବାର ସମ୍ଭାବନାକୁ ଦେଖିକିରି ଭଗବାନଙ୍କ ଆଦେଶରେ ଗୋବର୍ଦ୍ଧନ ଗିରି ଉପରେ ସୁଦର୍ଶନ ଚକ୍ର ରହିଥିଲେ। ଆଉ ଏହି ସମୟରେ ସୁଦର୍ଶନ ଚକ୍ର ଦେହରୁ ନିର୍ଗତ ଶତସୂର୍ଯ୍ୟ ସମ ପ୍ରଚଣ୍ଡ ଯେଉଁ ତାପ ବର୍ଷା ଜଳକୁ ସବୁ ଶୋଷି ଦେଉଥିଲେ ସୁଦର୍ଶନ। କାରଣ ଭଗବାନ ଗୋବର୍ଦ୍ଧନ ଧରିଛନ୍ତି ନା ଟେକିକିରି, ଏପଟେ ଇନ୍ଦ୍ର କ'ଣ କରିଛନ୍ତି, ବର୍ଷା କରୁଛନ୍ତି, ବନ୍ୟା କରିକିରି ସବୁ ବୁଡ଼େଇ ସାରିଲେଣି, ଆଉ କିଛି ନାହିଁ। କିନ୍ତୁ ଗୋବର୍ଦ୍ଧନ ତଳେ କେମିତି ରହିଲେ ନା ଭଗବାନ ସୁଦର୍ଶନଙ୍କୁ ଯେତେବେଳେ ପ୍ରେରିତ କରିଛନ୍ତି, ଗୋବର୍ଦ୍ଧନ ଉପରେ ସୁଦର୍ଶନ ରହିଲେ। ସୁଦର୍ଶନ ଘୁରୁଛନ୍ତି ନା, ଆମେ ଘରେ ଯେତେବେଳେ ଗ୍ରାଇଣ୍ଡରରେ ଆମେ ସାଧାରଣତଃ କୌଣସି ମସଲା ମସଲି ବାଟୁଛେ, ଆପଣ ଦେଖିବେ ମସଲାଟି ବାଟିକିରି ଆପଣ ଆଣିବେ, ସେ ଟିକେ ଗରମ ଥିବ, ଟିକେ ଉଷୁମ ଥିବ, ଅର୍ଥାତ୍ ଚକ୍ରଟି ଘୁରିଲେ ଟିକିଏ ଉଷୁମ, ମାନେ ଉଷୁମ ଆସେ ନା ନାହିଁ ସାଧାରଣ ଭାବରେ। କିନ୍ତୁ ଭଗବାନ ବିଷ୍ଣୁଙ୍କର ଚକ୍ର ସୁଦର୍ଶନ ଚକ୍ର ଯେତେବେଳେ ଘୁରିଛନ୍ତି, ମାନେ ସୁଦର୍ଶନ ଚକ୍ରଙ୍କର ଦେହରୁ ନିର୍ଗତ ଶତସୂର୍ଯ୍ୟ ସମ ଯେଉଁ ପ୍ରଚଣ୍ଡ ଉତ୍ତାପ, ସେ କ'ଣ କଲେ, ସବୁ ବର୍ଷା ଜଳକୁ ଶୋଷି ଦେଉଥିଲେ ସୁଦର୍ଶନ, ଯାହାଫଳରେ ବ୍ରଜଭୂମି ରକ୍ଷା ପାଇଯାଇଥିଲା ଏବଂ ଇନ୍ଦ୍ର ପରାସ୍ତ ହୋଇଥିଲେ। ଯେଉଁ ସ୍ଥାନରେ ଗୋବର୍ଦ୍ଧନ ଧାରଣ କରିକିରି, ଯେଉଁ ଜାଗାରେ ଗୋବର୍ଦ୍ଧନ ଧାରଣ କରି ଶ୍ରୀକୃଷ୍ଣ ଥିଲେ, ଭଗବାନ ଥିଲେ, ସେହି ସ୍ଥାନରେ ସୁଦର୍ଶନ ଚକ୍ରଙ୍କ ଗୋଟେ ସ୍ମାରକୀ ଭାବରେ ଏକ ତୀର୍ଥ ସ୍ୱୟଂ ଭଗବାନ ନିଜେ ସେଠି ସ୍ଥାପନ କରିଛନ୍ତି ବୃନ୍ଦାବନରେ। ଆଉ ସିଏ ହେଉଛି ଚକ୍ରତୀର୍ଥ। ଆଉ ସେ ଜାଗାରେ ମଧ୍ୟ ଆପଣ ଦେଖିବେ ଯେଉଁ ଷଡ଼ ଗୋସ୍ୱାମୀ ରହିଛନ୍ତି ଗୌଡ଼ୀୟ ସମ୍ପ୍ରଦାୟର ଆଚାର୍ଯ୍ୟ ସନାତନ ଗୋସ୍ୱାମୀ, ସେଇ ଜାଗାରେ ତାଙ୍କର ଭଜନ କୁଟୀର ସ୍ଥାପନା କରିଥିଲେ। ଆଉ ଚକ୍ରତୀର୍ଥସ୍ଥ ମାନସ ଗଙ୍ଗାରେ ଯେଉଁମାନେ ସ୍ନାନ କରନ୍ତି ତାଙ୍କୁ ଭଗବାନ କୃଷ୍ଣଙ୍କ ଅପାର ଭକ୍ତି ପ୍ରେମ ତାଙ୍କୁ ପ୍ରାପ୍ତ ହୋଇଥାଏ, ଏ ଗୋଟେ ବିଶ୍ୱାସ।
କେବଳ ସେତିକି ନୁହଁ, ବୃନ୍ଦାବନ ତ ଗଲା ଚକ୍ରତୀର୍ଥ, ପୁଣି ମଥୁରାରେ ଗୋଟେ, ମଥୁରାରେ ଆମର ଯେଉଁ ଯମୁନା ନଦୀ ରହିଛନ୍ତି, ସେ ଯମୁନା ନଦୀର ଗୋଟେ ଘାଟ ଚକ୍ରତୀର୍ଥ ଘାଟ। ତ ଅନେକ ସ୍ଥାନରେ ଭାରତବର୍ଷରେ, ପଶ୍ଚିମବଙ୍ଗରେ ମଧ୍ୟ ଗୋଟେ ଚକ୍ରତୀର୍ଥ। ଆପଣ ଦେଖିବେ, ଚକ୍ରତୀର୍ଥ କହିଲେ କେବଳ ଆମର ସନାତନ ପରମ୍ପରାରେ ତାହା ନୁହଁ, ଜୈନ ପରମ୍ପରାରେ ମଧ୍ୟ ଜୈନ ତୀର୍ଥମାନଙ୍କର ତଥା ଜୈନ ସନ୍ନ୍ୟାସୀମାନଙ୍କର ଏକ ପ୍ରମୁଖ ତୀର୍ଥସ୍ଥଳୀ କେଉଁଠି ନା ଯେଉଁଟା ଆମର ମଥୁରାରେ ଗୋଟେ ଚକ୍ରତୀର୍ଥ, ପଶ୍ଚିମବଙ୍ଗରେ ମଧ୍ୟ ଗୋଟେ ଚକ୍ରତୀର୍ଥ, ଯାହାକି ପଶ୍ଚିମବଙ୍ଗର ଆମର ଦକ୍ଷିଣ 24 ପ୍ରଗଣା ଆଦିଗଙ୍ଗା ଭାବେ ପରିଚିତ, ମାନେ ଯେଉଁ ନଈ ଗୋଟାକ ତା ନାଁ ହେଉଛି ହୁଗୁଳି ନଈ, ସେଠି ପଶ୍ଚିମବଙ୍ଗରେ ଏକ ଚକ୍ରତୀର୍ଥ। ମାନେ ଇଏ ଅଞ୍ଚଳରେ ଆପଣ ଦେଖିବେ ବୈଷ୍ଣବ କ୍ଷେତ୍ରମାନଙ୍କର ଚକ୍ରତୀର୍ଥ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାରଣ ପଶ୍ଚିମବଙ୍ଗରେ ଯେଉଁ ଚକ୍ରତୀର୍ଥ ଅଛି ସେ ତାନ୍ତ୍ରିକମାନଙ୍କର ଚକ୍ରତୀର୍ଥ, ମାନେ ସିଏ ସବୁଠାରୁ ଅଲଗା, ମାନେ ଭିନ୍ନ, ସବୁ ସମ୍ପୂର୍ଣ୍ଣ ଭିନ୍ନ। ସିଏ ତନ୍ତ୍ର ଚକ୍ର ସାଧନା ପାଇଁ ପ୍ରସିଦ୍ଧ। ଆପଣ ଦେଖିବେ ସେ ଯେଉଁ ପଶ୍ଚିମବଙ୍ଗରେ ଯେଉଁ ଚକ୍ରତୀର୍ଥ। ତେଣୁ ଇଏ ବର୍ଣ୍ଣନା ମଧ୍ୟ ରହିଛି ଅନେକ। ଆପଣ ଦେଖିବେ ଯେଉଁ ପ୍ରସିଦ୍ଧ କବି କଙ୍କଣ ମୁକୁନ୍ଦରାମ ତାଙ୍କର ଚଣ୍ଡୀ କାବ୍ୟରେ ଲେଖିଛନ୍ତି, ସେ ଚକ୍ରତୀର୍ଥର ବର୍ଣ୍ଣନା କରିଛନ୍ତି। ଏବଂ ସିଏ ଚକ୍ରତୀର୍ଥର ଆରାଧ୍ୟ ଦେବତା ହେଉଛନ୍ତି ତ୍ରିପୁର ସୁନ୍ଦରୀ। ତ୍ରିପୁରା ସୁନ୍ଦରୀ ପଶ୍ଚିମବଙ୍ଗରେ ଯେଉଁ ଚକ୍ରତୀର୍ଥ, ତାର ଆରାଧ୍ୟ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ତେଣୁ ସେଠି ଚକ୍ରତୀର୍ଥ କୁଣ୍ଡ ବା ପୁଷ୍କରିଣୀରେ ସ୍ନାନ କରିକିରି ପଶ୍ଚିମବଙ୍ଗରେ ଗୋଟେ ବିଶ୍ୱାସ ରହିଛି, ଗଙ୍ଗା ସ୍ନାନ କଲେ ଅଶେଷ ପୁଣ୍ୟଫଳ ମିଳିଥାଏ। ଏବଂ ଆଉ ବହୁ ପ୍ରାଚୀନ, ପଶ୍ଚିମବଙ୍ଗରେ ଯେଉଁ ଚକ୍ରତୀର୍ଥ ବହୁ ପ୍ରାଚୀନ। ଆଉ ସେଠି ତାଙ୍କର ପଶ୍ଚିମବଙ୍ଗରେ ଯେଉଁ ଚକ୍ରତୀର୍ଥ ରହିଛି, ତାଙ୍କର ପ୍ରତିବର୍ଷ ଚୈତ୍ର ମାସରେ ସେଠି ଗୋଟେ ମେଳା ହୁଏ, ଚକ୍ରତୀର୍ଥ ମେଳା। ଚକ୍ରତୀର୍ଥ ଯେ ଜୈନ ତୀର୍ଥ ମାନଙ୍କର ତଥା ଜୈନ ସନ୍ନ୍ୟାସୀମାନଙ୍କର ଏକ ପ୍ରମୁଖ ତୀର୍ଥସ୍ଥଳୀ। ଏବଂ ଏହାର ପ୍ରମାଣ ଆପଣ ଦେଖିବେ, ଓଡ଼ିଶାର କେନ୍ଦୁଝର ଜିଲ୍ଲାରୁ ଆପଣ 85 କିଲୋମିଟର ଦୂର ଯିବେ, ବଉଳା ପାହାଡ଼ର ମାନେ ଗୋଟେ ସୁନ୍ଦର ପର୍ବତ ଗିରିକନ୍ଦର ମଧ୍ୟରେ ସେଠି ମିଳିଥାଏ, ଯାହାକି ଭାଙ୍ଗି ଯାଇଥିବା ଭଗ୍ନ ଜୈନ ମନ୍ଦିରରେ ଋଷଭନାଥଙ୍କର ପଦ୍ମାସନ ଆକାରରେ ମଣ୍ଡପ ଉପରେ ଉପବେଶନ କରିକିରି ଚକ୍ର ସାଧନାରତ ଦୃଶ୍ୟ ସେଠି ଅଛନ୍ତି ଋଷଭନାଥ। ତେଣୁ ସେଇ ଜାଗାର ନାଁ ମଧ୍ୟ ଚକ୍ରତୀର୍ଥ। ଜୈନ, ବୌଦ୍ଧମାନଙ୍କର ମଧ୍ୟ ଚକ୍ରତୀର୍ଥ, ନେପାଳରେ ମଧ୍ୟ ଚକ୍ରତୀର୍ଥ, କର୍ଣ୍ଣାଟକର ଉତ୍ତର କନ୍ନଡ଼ ଜିଲ୍ଲା ସେଠି ମଧ୍ୟ ଗୋଟେ ଚକ୍ରତୀର୍ଥ। ତେଣୁ ଭାରତର ଅନେକ ସ୍ଥାନରେ ଚକ୍ରତୀର୍ଥ ଆପଣ ଦେଖିବେ। ସେହିପରି ମାନେ ଆନ୍ଧ୍ରପ୍ରଦେଶ ତିରୁମଲ୍ଲା, ସେଠି ମଧ୍ୟ ଚକ୍ରତୀର୍ଥ, ବାଙ୍ଗାଲୋରରେ ମଧ୍ୟ ଗୋଟିଏ ଚକ୍ରତୀର୍ଥ। ଭାରତବର୍ଷର ଅନେକ ସ୍ଥାନରେ ଦେଖିବେ ଚକ୍ରତୀର୍ଥ ରହିଛନ୍ତି। କିନ୍ତୁ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଯେଉଁ ଚକ୍ରତୀର୍ଥ ରହିଛନ୍ତି, ଆପଣ ଯଦି ଦେଖିବେ, ମାନେ ସାମଗ୍ରିକ ଭାବରେ ସମସ୍ତ ଚକ୍ରତୀର୍ଥମାନଙ୍କ ସହିତ ଯଦି ପୁରୀର ଚକ୍ରତୀର୍ଥକୁ ନେଇକରି ତୁଳନାତ୍ମକ ଅଧ୍ୟୟନ କରାଯାଏ, ତେବେ ଆମେ ଦେଖିବା ଯେ ପୁରୀ ବ୍ୟତୀତ ଅନ୍ୟ ସମସ୍ତ ଚକ୍ରତୀର୍ଥ ଗୁଡ଼ିକ ନିଜ ନିଜର ଏକକ ଧାର୍ମିକ ଅନୁଚିନ୍ତା ଦ୍ୱାରା ପରିପ୍ରକାଶ ଲାଭ କରିଛନ୍ତି। କିନ୍ତୁ ଇଏ ଦିଗରୁ ପୁରୀରେ ଯେଉଁ ଚକ୍ରତୀର୍ଥ ଅଛନ୍ତି, ପୁରୀ ଚକ୍ରତୀର୍ଥକୁ ନେଇକରି ଅନୁଶୀଳନ କଲେ ସ୍ପଷ୍ଟ ବୁଝି ହେବ ଯେ ବିଶ୍ୱର ସର୍ବପ୍ରାଚୀନ ଜୀବନ୍ତ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଏହାର ଅତି ନିବିଡ଼ ସମ୍ପର୍କ ରହିଛି। ପୁରୀରେ ଯେଉଁ ଚକ୍ରତୀର୍ଥ, ମାନେ ଏପରିକି ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା, ରାଜନୀତି, ପର୍ବପର୍ବାଣୀ ଏସବୁ ସହିତ ମଧ୍ୟ ଚକ୍ରତୀର୍ଥର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସମ୍ପର୍କ ବହୁ ଭାବରେ ରହିଛି। ପୁରୀରେ ଯେଉଁ ଚକ୍ରତୀର୍ଥ ଆମେ ଦେଖିବା, ପ୍ରଥମେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଆଧାର କରିକି ଯଦି ଆମେ ଦେଖିବା ସ୍କନ୍ଦ ପୁରାଣକୁ, ପୁରୀର ଚକ୍ରତୀର୍ଥକୁ ଆମେ ପର୍ଯ୍ୟାଲୋଚନା କରିବା, ଦେଖିବା ମାନେ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି, ମାନେ ଚତୁର୍ଦ୍ଧା ବିଗ୍ରହଙ୍କର ଆବିର୍ଭାବ ସ୍ଥଳୀ ଭାବରେ ଏ ଚକ୍ରତୀର୍ଥ ହିଁ ରହିଛି। ସ୍କନ୍ଦ ପୁରାଣ ଅନୁସାରେ ଭଗବାନ ନୃସିଂହଙ୍କୁ ପ୍ରତିଷ୍ଠା କରିକିରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବା ସମୟରେ ଯେଉଁ ଯେଉଁ ଜାଗାରେ ପରବ୍ରହ୍ମଙ୍କର ଦାରୁ ଲାଗିବ ବୋଲି ମାନେ ସ୍ୱପ୍ନ ହେଇଥିଲା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ, ସେ ସ୍ଥାନ ଥିଲା ଚକ୍ରତୀର୍ଥ। ଏବଂ ବ୍ରହ୍ମପୁରାଣରେ ମଧ୍ୟ ସ୍ୱପ୍ନାଦେଶ ପାଇଁ ମହୋଦଧି ସନ୍ନିକଟ ଅରଣ୍ୟର ସୁଲକ୍ଷଣ ସମ୍ପନ୍ନ ବୃକ୍ଷକୁ ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରିବା ଓ ସେଇ ବ୍ରହ୍ମବୃକ୍ଷରେ ତିନି ବିଗ୍ରହଙ୍କ ନିର୍ମାଣ ମଧ୍ୟ ଚକ୍ରତୀର୍ଥକୁ ସଂକେତ କରିଥାଏ। ଆଉ ଏଥିରେ ନଦୀ ସାଗର ସଙ୍ଗମ ସ୍ଥଳର ଯେଉଁ ଭୌଗୋଳିକ ସ୍ଥିତି ରହିଛି, ମାନେ ତା ସହିତ ମଧ୍ୟ ଚକ୍ରତୀର୍ଥର ସାଦୃଶ୍ୟକୁ ଅବହେଳା କରାଯାଇ ନପାରେ। ଏଇ ଯେଉଁ ପବିତ୍ର ଚକ୍ରତୀର୍ଥଟି ମାନେ ପୁରୀର କେଉଁଠି, ମନ ଭିତରେ ପ୍ରଶ୍ନ ଥିବ ଅନେକ ବାପା ମା ଭାଇ ଭଉଣୀମାନଙ୍କର ଯେ ପୁରୀରେ ଚକ୍ରତୀର୍ଥ କେଉଁଠି, ଶ୍ରୀକ୍ଷେତ୍ରରେ ଚକ୍ରତୀର୍ଥ କେଉଁଠି? ଶ୍ରୀକ୍ଷେତ୍ରର ଚକ୍ରତୀର୍ଥ ହେଉଛି, ଆପଣ ଯେତେବେଳେ ପୁରୀ ଆସିବେ, ପୁରୀର ରହିଛି ଗୋଟେ ଚକ୍ରତୀର୍ଥ ରୋଡ଼। ମାନେ ବର୍ତ୍ତମାନର ଚକ୍ରତୀର୍ଥ, ପୁରୀରେ ଯେଉଁ ଚକ୍ରତୀର୍ଥ କଥା ଆମେ କହୁଛେ, ଚକ୍ରତୀର୍ଥ ରୋଡ଼ର ଡାହାଣ ଭାଗକୁ ବା ଆପଣ ଜାଣିଥିବେ ଯେଉଁ ସୁନାର ଗୌରାଙ୍ଗ, ସୁନାର ଗୌରାଙ୍ଗ ଠାରୁ ଟିକିଏ 200 ଫୁଟ, ସମୁଦ୍ର ଠାରୁ 100 ଫୁଟ ଦୂରରେ ସେ ଜାଗା ଚକ୍ର ତୀର୍ଥ। ଆଉ ମହାପ୍ରାଚୀନ ଏଇ ଯେଉଁ ପୀଠ, ତା ଉପରେ ଗଙ୍ଗବଂଶୀ ରାଜାମାନଙ୍କର ରାଜତ୍ୱ କାଳରେ, ମାନେ ପ୍ରାୟଃ ଐତିହାସିକମାନଙ୍କ ମତରେ ତ୍ରୟୋଦଶ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ଗୋଟେ ମନ୍ଦିର ନିର୍ମାଣ କରାଯାଇଛି। ଆଉ ସେଠି ମାନେ କ୍ଷେତ୍ରର ଆଦି ବିଗ୍ରହ ନୃସିଂହଙ୍କୁ ପ୍ରତିଷ୍ଠା କରାଯାଇଥିଲା। ତେବେ ଚକ୍ରତୀର୍ଥ ନୃସିଂହ ମନ୍ଦିର ମଧ୍ୟରେ ଏକା ସାଙ୍ଗରେ ସେଠି ଅଛନ୍ତି ଅଭୟ ନୃସିଂହ ଅଛନ୍ତି, ଚକ୍ର ନୃସିଂହ ଅଛନ୍ତି, ଲକ୍ଷ୍ମୀ ନୃସିଂହଙ୍କୁ ମଧ୍ୟ ସ୍ଥାପନା କରିବା ପଛରେ ଇଏ ଏକା ସାଙ୍ଗରେ ଆପଣ ଦେଖିବେ ଅଭୟ ନୃସିଂହ ଅଛନ୍ତି, ଚକ୍ର ନୃସିଂହ ଅଛନ୍ତି, ଲକ୍ଷ୍ମୀ ନୃସିଂହ ଅଛନ୍ତି। ରହସ୍ୟ କ'ଣ? ଏ ଗଭୀର ରହସ୍ୟ, ଅତି ଗଭୀର। ଏବଂ ସେ ସ୍ଥାନରେ ଗୋଟେ ବିରାଟ ଚକ୍ର ମଧ୍ୟ ରହିଛି, ମାନେ ଯାହାକି ନୀଳ ସୁନ୍ଦର ପ୍ରସ୍ତର ନିର୍ମିତ ଗୋଟେ ବିରାଟକାୟ ଚକ୍ର ସେଠି ପୂଜା ପାଉଛନ୍ତି। ତେଣୁ ଯାହାକୁ ସୁଦର୍ଶନ ଚକ୍ର ବୋଲି କୁହନ୍ତି। ଏବଂ ସେ ଚକ୍ରଙ୍କ ସହିତ ନାରାୟଣ ମୂର୍ତ୍ତି ସଂଯୁକ୍ତ ଥିବାରୁ ତାଙ୍କୁ ଚକ୍ର ନାରାୟଣ ବୋଲି ଚିହ୍ନିତ କରାଯାଇଛି। ତେଣୁ ଏବଂ ଏଇ ଯେଉଁ ନୃସିଂହଙ୍କ କଥା ଆମେ କହୁଥିଲେ, ତିନି ଜଣ ନୃସିଂହ କିଏ ନା ଅଭୟ ନୃସିଂହ, ଚକ୍ର ନୃସିଂହ, ଲକ୍ଷ୍ମୀ ନୃସିଂହ ସେଠି ପୂଜା ପାଉଛନ୍ତି। କୋଉଠି? ପୁରୀ ଚକ୍ରତୀର୍ଥରେ। ଏବଂ ଏ ତିନି ଜଣ ନୃସିଂହଙ୍କୁ, ନୃସିଂହ ବିଗ୍ରହଙ୍କୁ ଲୋକମତରେ ଲୋକମାନେ କ'ଣ କୁହନ୍ତି ନା ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି ଲୋକମାନେ। ଏବଂ ସାରଳା ଦାସଙ୍କର ମହାଭାରତ ଅନୁସାରେ ଇଏ ତିନି ବିଗ୍ରହଙ୍କୁ ହରି, ହଳି, ବ୍ରହ୍ମାଙ୍କ ପ୍ରତୀକ ଭାବରେ ଲୋକ ବିଶ୍ୱାସ ଗ୍ରହଣ କରି ମାନେ ଯେହେତୁ କରାଯାଇଛି, ସେ ଯେଉଁ ତିନି ଜଣ ନୃସିଂହଙ୍କର ବିଗ୍ରହ ରହିଛନ୍ତି, ଅଭୟ ନୃସିଂହ, ଲକ୍ଷ୍ମୀ ନୃସିଂହ, ଚକ୍ର ନୃସିଂହ, ତାଙ୍କୁ ମଧ୍ୟ ବଡ଼ ଠାକୁର ଜଗନ୍ନାଥ, ଦେବୀ ସୁଭଦ୍ରା ଲୋକମାନଙ୍କର ବିଶ୍ୱାସ। ଏବଂ ଆମର ସନାତନ ଧାର୍ମିକ ବ୍ୟବସ୍ଥା ଅନୁସାରେ ଚକ୍ରତୀର୍ଥ ତନ୍ତ୍ର ପୂଜାର ଏକ ବିଶେଷ ସ୍ଥାନ ଅଧିକାର କରେ। ପୌରାଣିକ ବିଶ୍ୱାସ ଅନୁସାରେ ଶ୍ରୀ ପୁରୁଷୋତ୍ତମ ଧାମରୁ ନୀଳମାଧବଙ୍କ ଅନ୍ତର୍ଧ୍ୟାନ ପରେ ଶ୍ରୀ ନୃସିଂହ ମହାପ୍ରଭୁଙ୍କର ପ୍ରତିଷ୍ଠା ଚକ୍ର ଯନ୍ତ୍ର ଉପରେ ତିନି ଗୋଟି ଭିନ୍ନ ଭିନ୍ନ ରୂପରେ କରାଯାଇଥିଲା। ଅଭୟ ନୃସିଂହ ଭକ୍ତଙ୍କୁ ଅଭୟ ପ୍ରଦାନ କରିକିରି ଶରଣ ରକ୍ଷକ ବାନାବହନ କରନ୍ତି। ଚକ୍ର ନୃସିଂହ ଦୁର୍ଗା ମାଧବ ସ୍ୱରୂପରେ ଅର୍ଥାତ୍ ଏକାନଂଶା ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କର ମିଳିତ ତାନ୍ତ୍ରିକ ସ୍ୱରୂପରେ ପୂଜିତ ହେଉଥିଲେ। ଲକ୍ଷ୍ମୀ ନୃସିଂହ ଶ୍ରୀ ଜଗନ୍ନାଥଙ୍କ ସହ ମହାଲକ୍ଷ୍ମୀଙ୍କ ମିଳିତ ରୂପର ପ୍ରତୀକ ଅଟନ୍ତି। ଅଭୟ ନୃସିଂହ ତେଣୁ ଚକ୍ରତୀର୍ଥସ୍ଥ ନୃସିଂହ ବିଗ୍ରହମାନଙ୍କ ସହ ଚକ୍ରରାଜ ସୁଦର୍ଶନଙ୍କର ଆଧ୍ୟାତ୍ମିକ ସମ୍ପର୍କ ରହିଥିବାର ସୂଚନା ବିଭିନ୍ନ ସଂହିତା ଗ୍ରନ୍ଥରୁ ମିଳିଥାଏ। ଆମର ଅହିରିବୁଦ୍ଧନୀୟ ସଂହିତା, ଅହିରିବୁଦ୍ଧନୀୟ ସଂହିତା ଅନୁସାରେ ଯେତେବେଳେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରକୁ ଦାନବ ଦଳନ ପାଇଁ ପୃଥିବୀକୁ ପ୍ରେରଣ କରିଥାନ୍ତି, ସେହି କାଳରେ ଚକ୍ରରାଜଙ୍କର ରୂପ ଅତି ଉଗ୍ର ଉଗ୍ର ଅଟେ ତଥା ବିଷ୍ଣୁଙ୍କର ନୃସିଂହ ଅବତାର ମଧ୍ୟ ଏହି ସଂହାର ରୂପର ଏକ ଅଂଶ ବିଶେଷ। ତେଣୁ ଚକ୍ରରାଜ ସୁଦର୍ଶନ ଏବଂ ନୃସିଂହଙ୍କୁ ମାନେ ଏକ ଏବଂ ଅଭିନ୍ନ, ଏକ ଓ ଅଭିନ୍ନ ଭାବରେ ଗ୍ରହଣ କରାଯାଇଛି ଏଠି। ତେଣୁ ଏଇ ଯେଉଁ କଥା ଆମେ ଏନେ କହୁଥିଲୁ, ଏ ଭାବକୁ ଶ୍ରୀ ବିହଗେନ୍ଦ୍ର ସଂହିତାରେ ମଧ୍ୟ ଉପଲବ୍ଧି କରାଯାଇପାରେ। ମାନେ ବିହଗେନ୍ଦ୍ର ସଂହିତାରେ କ'ଣ କୁହାଗଲା ନା, ଶ୍ରୀ ସୁଦର୍ଶନ ଏବଂ ନାରାୟଣ ଇଏ ତ ଅଲଗା ନୁହନ୍ତି ନା, ଏକ ଅଟନ୍ତି, ଅଭିନ୍ନ ଅଟନ୍ତି। ଆଉ ସେଥିରେ ଯେଉଁ ମନ୍ତ୍ର ରହିଛି, କ'ଣ ସେ ମନ୍ତ୍ର ନା, ଶ୍ରୀ ସୁଦର୍ଶନ ରୂପୀ ଶ୍ରୀମନ୍ନାରାୟଣ ଦେବତା ଏବଂ ଶ୍ରୀ ସୁଦର୍ଶନ ମହାନୃସିଂହ ଦେବତା ଭାବରେ ସୁଦର୍ଶନ କବଚରୁ ଇଏ ସ୍ପୃଷ୍ଟ ହୁଏ ଯେ ଶ୍ରୀ ନାରାୟଣ, ସୁଦର୍ଶନ ଚକ୍ର ଏବଂ ନୃସିଂହଙ୍କ ମଧ୍ୟରେ ପାର୍ଥକ୍ୟ ନାହିଁ। ତେଣୁ ଏ ଦୃଷ୍ଟିରୁ ସମଗ୍ର ଭାରତୀୟ ଚକ୍ରତୀର୍ଥ ପରମ୍ପରାରେ ପୁରୀର ଚକ୍ରତୀର୍ଥ ଏକ ସ୍ୱତନ୍ତ୍ର ଆସନର ଅପେକ୍ଷା ରଖେ। ଚକ୍ରରାଜ ସୁଦର୍ଶନ ଏବଂ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଅଭିନ୍ନତା ନେଇକିରି କୁଳାର୍ଣ୍ଣବ ତନ୍ତ୍ରକୁ ଆଲୋଚନା କଲେ ଆମେ ଜାଣିବା, ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନବେଦୀରେ ସୁଦର୍ଶନ ଚକ୍ର ଏକ ରହସ୍ୟମୟ ସ୍ଥିତିରେ ଅଛନ୍ତି। ଏଠି କେମିତି ସୁଦର୍ଶନ ଅଛନ୍ତି? ସ୍ତମ୍ଭାକୃତି ହେଇକିରି ଅଛନ୍ତି, ମାନେ ଯାହାକୁ ତନ୍ତ୍ରରେ ଭୈରବୀ ଚକ୍ର ବୋଲି କୁହାଯାଇଥାଏ। ପୁରୀ ଚକ୍ରତୀର୍ଥକୁ କେନ୍ଦ୍ର କରିକିରି ଆଉ ଗୋଟେ କିମ୍ବଦନ୍ତୀ ମଧ୍ୟ ରହିଛି। ମାନେ ସେଇ ଅନୁସାରେ ଯଦୁବଂଶ ଧ୍ୱଂସ କରିବା ସମୟରେ ପ୍ରଦ୍ୟୁମ୍ନ ଦ୍ୱାରକାରୁ ବାହାରି ଚାଲି ଆସିଥିବାରୁ ଶ୍ରୀକୃଷ୍ଣ ପ୍ରଦ୍ୟୁମ୍ନକୁ ବଧ କରିବାକୁ ସୁଦର୍ଶନ ଚକ୍ରକୁ ପ୍ରେରଣ କରିଥିଲେ। ସୁଦର୍ଶନ ଚକ୍ର ଯେଉଁ ସ୍ଥାନରେ ପ୍ରଦ୍ୟୁମ୍ନକୁ ବଧ କରିକିରି ପାପମୋଚନ ପାଇଁ ମହୋଦଧିରେ ପଡ଼ିଲେ, ସେଇ ସ୍ଥାନ ଚକ୍ରତୀର୍ଥ ହେଲା। ତେଣୁ ଏ ଶୂନ୍ୟବାଣୀ ହେଇଥିଲା ଏଇ କଥା ଯେ ସୁଦର୍ଶନ ଯେଉଁଠି ପଡ଼ିବେ ସେଇଟା ଚକ୍ରତୀର୍ଥ। ପରେ ପ୍ରଦ୍ୟୁମ୍ନ ବଧ ଏବଂ ଚକ୍ର ପଡ଼ିଥିବା ସ୍ଥାନରେ ଶୂନ୍ୟରେ ଗୋଟେ ଅଲୌକିକ ବାନା ଉଡ଼ିବା ଦେଖିକିରି ତାହା ଚକ୍ରତୀର୍ଥ ଭାବରେ ସ୍ଥିର କରାଗଲା। ଆଉ ସେଇ ସ୍ଥାନ ହିଁ ଶ୍ରୀକ୍ଷେତ୍ରର ଚକ୍ରତୀର୍ଥ ଅଟେ। ଆଉ ଚକ୍ରତୀର୍ଥ ସମ୍ପର୍କରେ କେବଳ ସେତିକି ନୁହଁ, ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। ଯେତେବେଳେ ମାନେ ତୀର୍ଥଟି ଯାହାକି ପୁରୀରେ ଚକ୍ରତୀର୍ଥ ସ୍ୱୟଂ ନିଜେ ବିଷ୍ଣୁ ତିଆରି କରିଛନ୍ତି, ସେ କ'ଣ ହେଇଛି କି ଥରେ ଯେତେବେଳେ ଦେବତା ଦାନବ ଯୁଦ୍ଧ ଚାଲିଛି, ଦେବତାମାନଙ୍କ ପକ୍ଷରୁ ସ୍ୱୟଂ ବିଷ୍ଣୁ ସହାୟତା ପାଇଁ ପ୍ରବଳ ପରାକ୍ରମଶାଳୀ ଚକ୍ରରାଜଙ୍କୁ ପ୍ରେରଣ କରିଛନ୍ତି। ଆଉ ସୁଦର୍ଶନ ଯେତେବେଳେ ଯାଇଛନ୍ତି, ଆଉ କି ଦାନବ ରହିନାହାନ୍ତି, ରାକ୍ଷସ ଆଉ କି ରହିପାରିନାହାନ୍ତି, ରାକ୍ଷସମାନେ ବଧ ହେଇଛନ୍ତି। ଦାନବମାନଙ୍କର ବଧ ପରେ ସୁଦର୍ଶନଙ୍କ ଦେହରେ ଲାଗିଥିବା ଯେଉଁ ରକ୍ତ, କାରଣ ଲକ୍ଷାଧିକ ଦାନବମାନଙ୍କୁ ବଧ କଲେ ସୁଦର୍ଶନ ନା, ସେ ରକ୍ତକୁ ପରିଷ୍କାର କରିବା ପାଇଁ ଭଗବାନ ଗୋଟେ ପବିତ୍ର ସରୋବର ସୃଷ୍ଟି କଲେ। ଆଉ ସେଇ ସରୋବରରେ ଚକ୍ର ସ୍ନାନ କରିବା କାରଣରୁ ତାହା ଚକ୍ରତୀର୍ଥ ନାମରେ ଖ୍ୟାତ ହେଲା। ତେଣୁ ଇଏ ଆଲୋଚନା ଆମେ ଯେଉଁ କଲେ, ଗୋଟିଏ କଥା ବୁଝି ହୁଏ ଯେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀକ୍ଷେତ୍ରସ୍ଥ ଚକ୍ରତୀର୍ଥ, ଚକ୍ରରାଜ ସୁଦର୍ଶନ, ଆଦି ନୃସିଂହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ବହୁବିଧ ଭାବରେ ଇଏ ଜଡ଼ିତ। ତେଣୁ ଚକ୍ର ତୀର୍ଥକୁ, ଚକ୍ରତୀର୍ଥସ୍ଥ ଚକ୍ର ଏବଂ ନାରାୟଣଙ୍କୁ ପୂଜା କରିବା ଅର୍ଥ ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରିବା, ଏ ସମାନ। ଦ୍ୱିତୀୟତଃ ଚକ୍ରତୀର୍ଥସ୍ଥ ତିନି ନୃସିଂହ ବିଗ୍ରହଙ୍କୁ ନେଇକରି ମାନେ ମହାପ୍ରଭୁଙ୍କ ସହିତ ସଂଯୋଗ କଲେ ଆମେ ଦେଖିବା, ମାନେ ଜଗନ୍ନାଥ ହିଁ ହେଉଛନ୍ତି ଆଦି ନୃସିଂହ, ଯିଏ ନୃସିଂହ ରୂପରେ ଆବିର୍ଭୂତ ହୋଇ ଚତୁର୍ଦ୍ଧା ବିଗ୍ରହ ହୋଇଥିଲେ। ମାନେ ଯାହାର ପରିଣତି ସ୍ୱରୂପ ଆମେ ଲକ୍ଷ୍ୟ କରୁ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ମୁଖ୍ୟ ପୂଜା ନୃସିଂହ ମନ୍ତ୍ରରେ ହିଁ ଅନୁଷ୍ଠିତ ହୋଇଥାଏ, ମାନେ ଯାହାକି ଏକ ସ୍ୱତନ୍ତ୍ର ପ୍ରବନ୍ଧର ଅପେକ୍ଷା ରଖେ। କେବଳ ସେତିକି ନୁହେଁ, ଏତଦ୍ ଭିନ୍ନ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ପାଇଁ ଦେଖିବେ ଆପଣ, ଯେତେ ସବୁ ବୈଦିକ ଯାଗଯଜ୍ଞ ଅନୁଷ୍ଠିତ ହୋଇଥାଏ ସବୁଥିରେ ନୃସିଂହ ମନ୍ତ୍ର ମୁଖ୍ୟ ଭାବରେ ପରିଗୃହୀତ ନୃସିଂହ ମନ୍ତ୍ର। କେବଳ ସେତିକି ନୁହଁ, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ମନ୍ଦିରରେ ନୃସିଂହ ଜନ୍ମ ବିଧି ପାଳିତ ହେବା ପରି ସେଠି ମଧ୍ୟ ଯେଉଁ ଚକ୍ରତୀର୍ଥ ରୋଡ଼ରେ ଯେଉଁ ଚକ୍ରତୀର୍ଥ ରହିଛନ୍ତି ସେଠି ମଧ୍ୟ ପାଳିତ କରାଯାଇଥାଏ। ଏବଂ କେମିତି ହେବ ନା ଏଠି ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଯିବ। ଜଗନ୍ନାଥ ମହାପ୍ରଭୁଙ୍କର ଅନବସର ସମୟରେ ନୃସିଂହ ହିଁ ଜଗନ୍ନାଥ ମହାପ୍ରଭୁଙ୍କ ସ୍ଥାନରେ ପୂଜା ପାଇଥାନ୍ତି। ତାଙ୍କୁ ପ୍ରଦତ୍ତ ମହାପ୍ରସାଦ ବିମଳାଙ୍କୁ ସମର୍ପଣ କରାଯାଇଥାଏ। କେବଳ ଯେ ସନାତନ ହିନ୍ଦୁ ଚେତନାରେ ଶ୍ରୀକ୍ଷେତ୍ରସ୍ଥ ଚକ୍ରତୀର୍ଥ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି ତାହା ନୁହଁ, ଆପଣ ଦେଖିବେ ଜୈନ କିମ୍ବଦନ୍ତୀ ଅନୁସାରେ ମାନେ ଯେଉଁ ଜାଗାରେ ଋଷଭନାଥ ପୂଜା ପାଉଥିଲେ ସେ ସ୍ଥାନ ହିଁ ବର୍ତ୍ତମାନର ଚକ୍ରତୀର୍ଥ। ଆଉ ଜୈନମାନେ ବିଶ୍ୱାସ କରନ୍ତି ଇଏ ଅନେକ ପ୍ରାଚୀନ ସମୟର କଥା, ଯାହାକି ସେଠି ଜୈନ ତୀର୍ଥଙ୍କର ମୂର୍ତ୍ତି ରହିଥିଲା, ଯାହାକି ପରବର୍ତ୍ତୀ ସମୟରେ ଅପସାରିତ ହୋଇଥିବାର ବିଶ୍ୱାସ ରହିଛି। ତେଣୁ ଆପଣ ଦେଖିବେ ବଳରାମ ଦାସଙ୍କ କଥା ଆମେ କହୁଛେ, ମାନେ ଚକ୍ରତୀର୍ଥର ଆଧ୍ୟାତ୍ମିକ ମହତ୍ଵକୁ ଉପଲବ୍ଧି କରିକିରି ମାନେ ଯିଏ ହେଉଛନ୍ତି ପଞ୍ଚସଖା ସାଧକଙ୍କ ମଧ୍ୟରୁ ଜ୍ୟେଷ୍ଠ ସାଧକ, ସେଇଠି ତାଙ୍କ ସାଧନା ଭୂମି ସ୍ଥାପନା କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ବଳରାମ ଦାସ ଗୁମ୍ଫା ଭାବରେ ପରିଚିତ ହେଇଛି। ସନ୍ଥ ବଳରାମ ଦାସଙ୍କର କିଞ୍ଚିତ ପରବର୍ତ୍ତୀ ବୈଷ୍ଣବ ସାଧକ ଶ୍ରୀ ଚୈତନ୍ୟ ମଧ୍ୟ ଚକ୍ରତୀର୍ଥକୁ ତାଙ୍କର ସାଧନା କ୍ଷେତ୍ର ଭାବରେ ଗ୍ରହଣ କରି ନେଇଥିଲେ। ତେଣୁ ଏଇ ଯେଉଁ ଚକ୍ରତୀର୍ଥ ଅଞ୍ଚଳକୁ ଲକ୍ଷ୍ମୀଙ୍କର ବାପଘର ବୋଲି ମଧ୍ୟ କୁହାଯାଏ, ପିତ୍ରାଳୟ, ବରୁଣ ଦେବଙ୍କୁ ସମର୍ପିତ ହେଇକରି ସେ ସ୍ଥାନଟି ସେ ଲକ୍ଷ୍ମୀଙ୍କ ବାପଘର। ଏବଂ ଯେହେତୁ ସୂର୍ଯ୍ୟନାରାୟଣ ହେଉଛନ୍ତି ସମଗ୍ର ସୃଷ୍ଟିଚକ୍ରର ମୂଳ ଉତ୍ସ, ଅପରପକ୍ଷରେ ସୁଦର୍ଶନ ଚକ୍ରଙ୍କର ସୃଷ୍ଟି ସମ୍ପର୍କରେ ଯଦି ଆମେ ପୌରାଣିକ କଥାକୁ ଦେଖିବା, ଏ ସୂର୍ଯ୍ୟଙ୍କ ଅଂଶରୁ ସୁଦର୍ଶନ ସୃଷ୍ଟ। ତେଣୁ କୁହାଯାଏ ଚକ୍ର ତେଜମୟ ସୂର୍ଯ୍ୟ, ଚକ୍ର ତେଜମୟ ସୂର୍ଯ୍ୟ। ସେହି କାରଣରୁ ପୁରୁଷୋତ୍ତମ କ୍ଷେତ୍ରର ପୂର୍ବ ଭାଗରେ ଦେଖିବେ ଯାହାକି ସୂର୍ଯ୍ୟଙ୍କ କ୍ଷେତ୍ର, ସେହି ସ୍ଥାନରେ ମାନେ ଅର୍ଥାତ୍ ଚକ୍ରତୀର୍ଥ ଠାରେ ସେ ପୂଜା ପାଉଛନ୍ତି। ସୂର୍ଯ୍ୟଙ୍କୁ ନାରାୟଣ ଭାବରେ ଗ୍ରହଣ କରାଯାଇଥିବାରୁ ଏବଂ ଚକ୍ର ସୂର୍ଯ୍ୟାଂଶ ହୋଇଥିବାରୁ ଏଠାରେ ସୂର୍ଯ୍ୟନାରାୟଣ ବା ଚକ୍ରନାରାୟଣ ଅଧିଷ୍ଠିତ ବିଗ୍ରହ ଭାବରେ ବିରାଜିତ। କେବଳ ସେତିକି ନୁହଁ, ଭବିଷ୍ୟ ପୁରାଣ ମଧ୍ୟ କହିଲେ, ମାନେ ଭବିଷ୍ୟ ପୁରାଣକୁ ଆଧାର କରିକିରି ଆମେ ଯଦି ଚକ୍ର ତୀର୍ଥକୁ ଆଲୋଚନାର ପରିସରକୁ ଆଣିବା ଆମେ ଯଦି, ତା ଦ୍ୱାରା ମଧ୍ୟ ଦେଖିବେ ଇଏ କ୍ଷେତ୍ରର ମୁଖ୍ୟ ତୀର୍ଥସ୍ଥଳୀ ହେବ ଚକ୍ରତୀର୍ଥ। କାରଣ ଭବିଷ୍ୟ ପୁରାଣ ଅନୁସାରେ ଯେଉଁ ଜାଗାରେ ବିଷ୍ଣୁଙ୍କ ଅବତାର ଗ୍ରହଣ କରିବାର ଥାଏ କିମ୍ବା ଆବିର୍ଭାବ ହେବାର ମାନେ ଥାଏ, ସେଠାକୁ କ୍ଷେତ୍ର ପ୍ରସ୍ତୁତି ପାଇଁ ଚକ୍ରରାଜ ହିଁ ପ୍ରଥମେ ଯାତ୍ରା କରନ୍ତି। ମାନେ ଭଗବାନ ଯେଉଁଠି ଅବତାର ନେବେ, ପ୍ରଭୁ ଯେଉଁଠି ଲୀଳା କରିବେ, ଆଗ ସେଠିକି ଚକ୍ର ଯିବେ ଦେଖିବା ପାଇଁ, ଜାଗା ଠିକ୍ ଅଛି କି ନାହିଁ, ସେ ସ୍ଥାନ ଠିକ୍ ଅଛି କି ନାହିଁ, ଅବତାର ପାଇଁ ସେ ଜାଗା ଠିକ୍, ଆଗ ଚକ୍ର ଆସିକିରି ଦେଖିବେ ଭଗବାନ ଆସିବା ପୂର୍ବରୁ। ଭବିଷ୍ୟ ପୁରାଣ ଏ କଥା କହୁଛନ୍ତି। ଚକ୍ରରାଜ ଆସିକିରି ଆଗ ଦେଖିକିରି ଯିବେ ସେ ସ୍ଥାନକୁ। ସୁଦର୍ଶନ ମହାବାହୁ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧାନଂ ବିଷ୍ଣୁର୍ମାର୍ଗଂ ପ୍ରଦର୍ଶକ। ତେଣୁ ଆଗ ସୁଦର୍ଶନ ଚକ୍ର ଯିବେ ଦେଖିବେ। ତେଣୁ ଏଇ କଥାର ଆଧାରରେ ଦେଖିଲେ ବୁଝି ହୁଏ, ଶ୍ରୀ ବିଗ୍ରହମାନଙ୍କର ଦାରୁ ଆଗମନ ପୂର୍ବରୁ ଏଠାରେ ଚକ୍ରତୀର୍ଥ ଚକ୍ରରାଜ ସୁଦର୍ଶନ କ୍ଷେତ୍ର ପ୍ରସ୍ତୁତ କରିକି ରଖିଥିବାରୁ ଚକ୍ରତୀର୍ଥଠାରେ ଦାରୁଙ୍କର ଆବିର୍ଭାବ ଘଟିଥିଲା। ତେଣୁ ଆମେ ଯେଉଁ ଶ୍ଲୋକଟିକୁ କହୁଥିଲେ, ଆଉ ଗୋଟିଏ କଥା ସୃଷ୍ଟ ହୁଏ ଯେ ଅଜ୍ଞାନ ରୂପକ ଅନ୍ଧକାରରେ ରହିଥିବା ଜୀବସତ୍ତାକୁ ଭଗବାନ ବିଷ୍ଣୁଙ୍କର ଚକ୍ର ଆୟୁଧ ଶ୍ରୀ ସୁଦର୍ଶନ ହିଁ ବିଷ୍ଣୁ ମାର୍ଗ କହିବାର ଅର୍ଥ ହେଉଛି ବୈଷ୍ଣବୀୟ ମାର୍ଗ ପ୍ରଦର୍ଶନରେ ସହାୟକ ହୋଇଥାନ୍ତି। ତ ଓଡ଼ିଆ ଅସ୍ମିତାର ମେରୁଖଣ୍ଡ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପରି ଚକ୍ରତୀର୍ଥ ମଧ୍ୟ ଆପଣ ଦେଖିବେ ସମଗ୍ର ଭାରତୀୟ ପ୍ରେକ୍ଷାପଟରେ ରହିଥିବା ଚକ୍ରତୀର୍ଥମାନଙ୍କ ଠାରୁ ଇଏ ସ୍ୱତନ୍ତ୍ର ଏବଂ ମର୍ଯ୍ୟାଦାବନ୍ତ, ଏଥିରେ ସନ୍ଦେହ ନାହିଁ। ପୁରୀରେ ଯେଉଁ ଚକ୍ରତୀର୍ଥ ଇଏ ସର୍ବଶ୍ରେଷ୍ଠ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ଚକ୍ର ତୀର୍ଥ, ଚକ୍ରତୀର୍ଥ ବୋଲି କୁହାଯାଏ। କିନ୍ତୁ ସେ ତାଙ୍କୁ ଆଉ ଗୋଟିଏ କଥା ମଧ୍ୟ କୁହାଯାଏ, ସେଇଟା ହେଉଛି ଲକ୍ଷ୍ମୀଙ୍କର ବାପଘର। ଯେତେବେଳେ ଆପଣମାନେ ପୁରୀ ଆସିବେ, ଅବଶ୍ୟ ଚକ୍ରତୀର୍ଥ ଆପଣ ଯିବେ ଦର୍ଶନ କରିବା ପାଇଁ। ପୁରୀରେ ଏତିକି ଜାଗା ରହିଛି, ଆପଣ ମାସେ କ'ଣ ବର୍ଷେ ରହିଲେ ବି ସବୁ ଜାଗା ବୁଲିପାରିବେ ନାହିଁ। କେତେ ଜାଗା ରହିଛି, ଗଳି କନ୍ଦି ଭିତରେ କେତେ କେତେ ଭଲ ଭଲ ଜାଗା ରହିଛି ବୁଲିବା ପାଇଁ। ଆଉ ସେ ଜାଗା ବୁଲିବେ, ଏ ଜାଗା ସମ୍ପର୍କରେ ଜାଣିବେ, ଆପଣଙ୍କୁ ମାନେ ଭାରି ଆନନ୍ଦ ଲାଗିବ। ନୂଆ ନୂଆ କଥା, ନୂଆ ନୂଆ ଜାଗା। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ତ ଯେତେ ତୀର୍ଥ ରହିଛନ୍ତି ଚକ୍ରତୀର୍ଥ, ଭାରତବର୍ଷରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ଚକ୍ରତୀର୍ଥ ସର୍ବଶ୍ରେଷ୍ଠ। ଶ୍ରବଣ କରୁଥିଲେ ଶ୍ରୀକ୍ଷେତ୍ରରେ ଚକ୍ରତୀର୍ଥ ମହାପ୍ରଭୁଙ୍କର ଦର୍ଶନ କରୁଛେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ। ଆପଣମାନେ ପ୍ରତୀକ୍ଷା କରିଛନ୍ତି ଆଳତୀକୁ, କେତେବେଳେ ଆଳତୀ ହେବ, ଆଳତୀ ଦର୍ଶନ କରିବୁ। ନିଶ୍ଚିତ ଭାବରେ ଆଳତୀର ଦର୍ଶନ ତ କରିବା। ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ କଥାବସ୍ତୁ ଆମେ ଶ୍ରବଣ କରିବା। ପ୍ରାତଃସ୍ମରଣୀୟ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।